ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାନ୍ ନମାମି। ଜନ୍ମାଦ୍ୟସ୍ୟ ଯତନ୍ୱୟାଦିତରତ ଶ୍ଚାର୍ଥେ ସ୍ୱଭିଜ୍ଞଃ ସ୍ୱରାଟ୍ ତେନେ ବ୍ରହ୍ମହୃଦାୟ ଆଦିକବୟେ ମୁହ୍ୟन्ति यत् सूरयः। तेजो वारिमृदं यथा विनिमयो यत्र त्रिसर्गो मृषा धाम्ना स्वेन सदा निरस्तकुहकं सत्यं परं धीमहि। श्रीसीतानाथसमारम्भं श्रीरामानन्दार्यमध्यमम् अस्मदाचार्यपर्यन्तं वन्दे श्रीगुरुपरम्पराम्। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। गोविंद जय जय गोपाल जय जय गोविंद गोविंद जय जय गोपाल जय जय गोविंद जय जय राधा रमण हरि गोविंद जय जय राधा रमण हरि गोविंद राधा रमण हरि गोविंद जय जय राधा गोविंद जय जय गोपाल जय जय गोविंद राधा रमण हरि गोविंद जय जय राधा रमण हरि गोविंद जय जय गोविंद जय जय गोपाल जय जय गोविंद गोविंद जय जय गोपाल जय जय राधा रमण हरि गोविंद जय जय राधा रमण हरि गोविंद जय जय। बोल भक्त वत्सल भगवान की, शरणागत वत्सल भगवान की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ଅଖିଳ ହେୟ ପ୍ରତ୍ୟନୀକ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନ ଶ୍ରୀ ହରିଙ୍କର ମହତି କୃପା କରୁଣାରୁ ଆଜି ଆମେ ଶ୍ରୀମଦ୍ ଭାଗବତ କଥାର ମାହାତ୍ମ୍ୟ ଚର୍ଚ୍ଚାର ନବମ ଦିବସର କଥାରେ ପ୍ରବେଶ କରିବା। ପୂର୍ବ ପର୍ଯ୍ୟାୟମାନଙ୍କରେ ଅଷ୍ଟମ ପର୍ଯ୍ୟାୟ ପର୍ଯ୍ୟନ୍ତ ମାହାତ୍ମ୍ୟ ଚର୍ଚ୍ଚାରେ ଆମେ ଭକ୍ତି ଦେବୀଙ୍କର ଦୁଃଖ ଦୂର କରିବା ପାଇଁ ନାରଦ କେମିତି ପ୍ରୟାସ କରୁଥିଲେ, କ'ଣ କହୁଥିଲେ, ଆମେ ସେଇ ବିଷୟରେ ଚର୍ଚ୍ଚା କରୁଥିଲୁ। ତାଠୁ ପରବର୍ତ୍ତୀ କଥା 21 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଚର୍ଚ୍ଚା ହେଇଥିଲା। ଦ୍ୱିତୀୟ ଅଧ୍ୟାୟର 22 ନମ୍ବର ଶ୍ଲୋକ ପାଖରୁ ଚର୍ଚ୍ଚା ପ୍ରାରମ୍ଭ ହେବ। ଶ୍ରୀ ଶୁକଦେବଜୀ ମହାରାଜ କି। ସୁତ ଉବାଚ ଇତି ନାରଦ ନିର୍ଣ୍ଣୀତಂ ସ୍ୱମାହାତ୍ମ୍ୟಂ ନିଶମ୍ୟ ସା ସର୍ବାଙ୍ଗ ପୁଷ୍ଟି ସଂଯୁକ୍ତା ନାରଦಂ ବାକ୍ୟମବ୍ରବୀତ୍। ଏମିତି ନାରଦଙ୍କ ପାଖରୁ ଭକ୍ତି ନିଜର ମାହାତ୍ମ୍ୟ ଜାଣିଲେ ଯେ ଭକ୍ତିର ମହିମା କ'ଣ। ନାରଦ ଭକ୍ତି ବିଷୟରେ ବର୍ଣ୍ଣନା କଲେ।
ଯେ ତ୍ୱଂତୁ ଭକ୍ତି ପ୍ରିୟା ତସ୍ୟ ସତତୋ ପ୍ରାଣତୋଧିକା। ହେ ଭକ୍ତି, ତୁମେ ଭଗବାନଙ୍କର ଅତ୍ୟଧିକ ପ୍ରିୟ, ତାଙ୍କ ପ୍ରାଣଠୁ ମଧ୍ୟ ଅଧିକ। ତେଣୁ ତୁମର ଦୁଃଖ ଭଗବାନ କେବେ ରଖିବେନି, ନିଶ୍ଚୟ ଦୂର କରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଭକ୍ତିର ନିନ୍ଦା କରିଛନ୍ତି ସେମାନେ ବହୁତ ଦୁଃଖ ଲାଭ କରିଛନ୍ତି। ତାର ଉଦାହରଣ ବି ଦେଲେ, ଦୁର୍ବାସା ଦୁଃଖ ମାପନ୍ନ। କାଲି ଆମେ ଶୁଣୁଥିଲୁ, ଦୁର୍ବାସା ଋଷି ଭକ୍ତିର ବିରୁଦ୍ଧରେ ଯାଇ ବା ଭକ୍ତିର, ପ୍ରକୃତରେ ସେଟା ଭକ୍ତିର ବିରୁଦ୍ଧ ନୁହେଁ, ସେଟା ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଭକ୍ତିର ବିରୁଦ୍ଧାଚରଣ କରି ତାଙ୍କୁ ବହୁତ ଦୁଃଖ ସହିବା ପାଇଁ ପଡ଼ିଲା, ତିନି ଲୋକରେ ଅପମାନିତ ହେବା ପାଇଁ ପଡ଼ିଲା। ଏତେ ବଡ଼ ସମର୍ଥ ଋଷି ସୁଦର୍ଶନ ଚକ୍ର ପଛରେ ଗୋଡ଼େଇଛି, ତିନି ଲୋକରେ ସେ ସବୁଆଡ଼େ ଦୌଡ଼ିଛନ୍ତି। ତାଙ୍କର ପୃଷ୍ଠଭାଗ ବି କିଛି ଜଳି ଯାଇଥିଲା ସୁଦର୍ଶନ ଚକ୍ରର ତେଜରେ। କାରଣ ସୁଦର୍ଶନ ମହାଜ୍ୱାଳ ଭକ୍ତାନାମ ଭୟଙ୍କର ଶ୍ରୀ ବିଷ୍ଣୁ ତର୍ଜନ୍ୟଗ୍ରସ୍ଥ ଚକ୍ରରାଜୋ ନମସ୍ତୁତେ। ଶ୍ରୀ ସୁଦର୍ଶନ ଭଗବାନଙ୍କର ଅଭିନ୍ନ ସ୍ୱରୂପ, ସେ ଭଗବାନ ନିଜେ, ଭଗବାନଙ୍କଠୁ ଭିନ୍ନ ନୁହେଁ ସୁଦର୍ଶନ ଚକ୍ର। ଭଗବାନଙ୍କର ଯେତିକି ସାମର୍ଥ୍ୟ, ସୁଦର୍ଶନ ଚକ୍ରଙ୍କର ସେତିକି ସାମର୍ଥ୍ୟ। ସେଇ ସୁଦର୍ଶନ ସ୍ୱରୂପର ଭଗବାନ ନୃସିଂହଙ୍କର ଉପାସନା କରାଯାଏ ସୁଦର୍ଶନ ଚକ୍ର ଭିତରେ। ଏବେ ବି ଯୋଉଠି ଶ୍ରୀ ରାମାନୁଜ ସମ୍ପ୍ରଦାୟର ପ୍ରାଚୀନ ଦିବ୍ୟ ଦେଶ ଅଛି, 108ଟି ଦିବ୍ୟ ଦେଶ ଅଛି ଭାରତବର୍ଷରେ ଶ୍ରୀ ରାମାନୁଜ ସମ୍ପ୍ରଦାୟର, ତା ଭିତରୁ ଯେକୌଣସି ଦିବ୍ୟ ଦେଶକୁ ଆପଣ ଯାଆନ୍ତୁ, ଯୋଉଠି ଦେଖିବେ ସୁଦର୍ଶନ ଚକ୍ର ଭିତରେ ନୃସିଂହଙ୍କ ସ୍ୱରୂପ ବିରାଜିତ ଥିବ। ଚକ୍ର ପରିବେଷ୍ଟିତ ନୃସିଂହଙ୍କର ଉପାସନା କରାଯାଏ। ପୁଣି ଏ ସୁଦର୍ଶନ କିଏ? ଯେତେବେଳେ ଶ୍ରୀକୃଷ୍ଣ ଲୀଳା କଲେ, ଏଇ ସୁଦର୍ଶନ ଚକ୍ର ଧୁମୁରି ନାମକ ଗାଈ ହେଇକି ତାଙ୍କ ପାଖରେ ଥିଲେ, ଲୀଳା କରୁଥିଲେ। ଏ ସୁଦର୍ଶନଙ୍କର ସ୍ୱରୂପ, ସିଏ ଗୋମାତା ରୂପ ଧାରଣ କରିଥିଲେ। ଏଇ ସୁଦର୍ଶନ ଚକ୍ର ଯେତେବେଳେ ଆଚାର୍ଯ୍ୟ ପରମ୍ପରା ଆସିଲା, ସ୍ୱାମୀ ନିମ୍ବାର୍କାଚାର୍ଯ୍ୟ, ଜଗତଗୁରୁ ଆଦ୍ୟ ନିମ୍ବାର୍କାଚାର୍ଯ୍ୟଙ୍କର ସ୍ୱରୂପ ଧାରଣ କଲେ। ନିମ୍ବାର୍କାଚାର୍ଯ୍ୟ ନିଜେ ସୁଦର୍ଶନ ଚକ୍ର। ତେଣୁ ଏଇ ସୁଦର୍ଶନ ଚକ୍ର ଭଗବାନଙ୍କର ଅଭିନ୍ନ ସ୍ୱରୂପ। ତାଙ୍କ ପାଖରୁ ସୁଦର୍ଶନ ଚକ୍ରଙ୍କର ତେଜ ପଡ଼ିବାରୁ ଦୁର୍ବାସା ଦୁଃଖିତ ହେଇକି ଅନେକ ତିନି ଲୋକରେ ଏପଟ ସେପଟେ ଘୁରି ବୁଲିଲେ, ବହୁତ ଦୁଃଖ ପାଇଲେ। ଭକ୍ତି କହୁଛନ୍ତି, ଅହୋ ନାରଦ ଧନ୍ୟୋସି ପ୍ରୀତିସ୍ତେ ମୟି ନିଶ୍ଚଳା, ନ କଦାଚିତ୍ ବିମୁଞ୍ଚାମି ଚିତ୍ତେ ସ୍ଥାସ୍ୟାମି ସର୍ବଦା। ହେ ନାରଦ, ଆପଣ ଧନ୍ୟ, କାହିଁକି ନା ଭକ୍ତି ପାଖରେ ଆପଣଙ୍କର ନିଶ୍ଚଳ ପ୍ରୀତି ଅଛି। ପ୍ରୀତି ଦୁଇ ପ୍ରକାର ଅଛି, ସଚଳ ପ୍ରୀତି ଆଉ ନିଶ୍ଚଳ ପ୍ରୀତି। ସଚଳ ପ୍ରୀତି ମାନେ କିଛି ସମୟ ଭକ୍ତିରେ ମନ ଲାଗିବ, କିଛି ସମୟ ସଂସାରରେ ମନ ଲାଗିବ, ଏଟା ହେଉଛି ସଚଳ ପ୍ରୀତି। ସଚଳ ପ୍ରୀତି ମାନେ ଯୋଉଠି ମନଟା ବିଚଳିତ ହଉଥାଏ, ବେଳେବେଳେ ଭଗବାନଙ୍କ ପାଖରେ ଲାଗିବ, ବେଳେବେଳେ ସଂସାରରେ ଲାଗିବ। ସେ ଭକ୍ତିରୁ କୌଣସି ପ୍ରକାର ଲାଭ ହେଇପାରିବନି। କାହିଁକି? ନିଶ୍ଚଳ ଭକ୍ତି ନ ହେବା ଯାଏଁ ଚିତ୍ତ ଶୁଦ୍ଧି ହେଇଛି ବୋଲି ତାର ପ୍ରକାଶ ହେଇପାରିବନି। ଯାହା ଭିତରେ ଅବିଚଳ ନିଶ୍ଚଳ ଭକ୍ତି ପ୍ରକାଶ ହେଇଗଲା, ସେ ବୁଝିଯିବା ଉଚିତ ଯେ ମୋର ଚିତ୍ତ ଶୁଦ୍ଧ ହେଇଗଲା ସମ୍ପୂର୍ଣ୍ଣ। ଯଦି ନିଶ୍ଚଳ ଭକ୍ତି ନ ଆସିଛି, ସଚଳ ଭକ୍ତି ଅଛି, ଚଳାୟମାନ ଭକ୍ତି ଅଛି, ତାହେଲେ ଚିତ୍ତ ଶୁଦ୍ଧି ହେଇନି ବୋଲି ବୁଝିବା ଉଚିତ। ନାରଦଙ୍କ ପ୍ରତି ଭକ୍ତି ଦେବୀ କହୁଛନ୍ତି, ମୁଁ ଜାଣିପାରୁଛି ଯେ ଆପଣଙ୍କର ମୋ ପ୍ରତି ନିଶ୍ଚଳ ପ୍ରୀତି ଅଛି, ଅବିଚଳ ପ୍ରୀତି ଅଛି, ଅଚଳ ପ୍ରୀତି ଅଛି, ତେଣୁ ଆପଣଙ୍କୁ କଦାପି ମୁଁ ଛାଡ଼ିକି ଯିବିନି। ଭକ୍ତି କାହାକୁ ପରିତ୍ୟାଗ କରନ୍ତିନି। ଯାହା ଭିତରେ ସଚଳ ପ୍ରୀତି ଥାଏ ତାକୁ ଭକ୍ତି ପରିତ୍ୟାଗ କରନ୍ତିନି। ଯାହା ଭିତରେ ଅବିଚଳ ପ୍ରୀତି ଥାଏ ତାକୁ ଭକ୍ତି ପରିତ୍ୟାଗ କରନ୍ତିନି। ଯାହା ଭିତରେ ଅଚଳ ପ୍ରୀତି ନଥାଇକି ସଚଳ ପ୍ରୀତି ରହିବ, ଅବିଚଳ ହଉଥିବ, ସିଏ ସବୁବେଳେ ବିଚଳିତ ହଉଥିବ, ସେଇ ଭକ୍ତି ଯାହା ଭିତରେ ରହିବ, ଭକ୍ତି ତାକୁ ପ୍ରାପ୍ତି ହୁଅନ୍ତିନି। ଖାଲି ବୈଧି ଭକ୍ତିରେ ହିଁ ସେ ସୀମିତ ରହିଯାଏ, ସେ ଭକ୍ତି ଆଉ ଆଗକୁ ବଢ଼ିପାରେନି। ତେଣୁ ଆପଣ ମୋର ଦୁଃଖ ଦୂର କରିଦେଲେ, ବର୍ତ୍ତମାନ ମୋ ପୁତ୍ରମାନଙ୍କ ଦୁଃଖ ଦୂର କରନ୍ତୁ। ଭକ୍ତି ଜ୍ଞାନ ଆଉ ବୈରାଗ୍ୟଙ୍କ ପାଇଁ କଷ୍ଟରେ ଅଛନ୍ତି। ଜ୍ଞାନ ଆଉ ବୈରାଗ୍ୟଙ୍କୁ ବାର୍ଦ୍ଧକ୍ୟ ମିଳିଛି। କାଲି ଆମେ ଶୁଣିଥିଲୁ ବାର୍ଦ୍ଧକ୍ୟ ମିଳିବାର ବି କାରଣ କ'ଣ? କଳିଯୁଗର ଯୁଗ ଧର୍ମ ପାଇଁ ଜ୍ଞାନ ଆଉ ବୈରାଗ୍ୟଙ୍କର ଖୁବ୍ ଉପେକ୍ଷା ହେଇଛି, ଖୁବ୍ ଉପେକ୍ଷା କରାହେଇଛି, ତେଣୁ ସେମାନେ ବୃଦ୍ଧ ହେଇଯାଇଛନ୍ତି। ବର୍ତ୍ତମାନ ଭକ୍ତି କହୁଛନ୍ତି ଯେ ତାଙ୍କର ଦୁଃଖ ଆପଣ ଦୂର କରନ୍ତୁ। ନାରଦ କ'ଣ କଲେ ତାପରେ ଆମେ ଶୁଣିବା। ନାରଦ ତାଙ୍କୁ ବହୁତ ଥର ଡାକିଲେ ଯେ ତୁମେ ମାନେ ଉଠ, ଉଠିକି ଜାଗ୍ରତ ହୁଅ। ସିଏ ଉଠିବା ପାଇଁ ଚେଷ୍ଟା କରୁଥାନ୍ତି, ଉଠି ପାରୁନଥାନ୍ତି। ତାପରେ କ'ଣ କଲେ? ବେଦ ବେଦାନ୍ତ ଘୋଷୈଶ୍ଚ ଗୀତା ପାଠୈର୍ମୁହୁର୍ମୁହୁ ବଧ୍ୟମାନୌ ତଦା ତେନ କଥଞ୍ଚିତ୍ତୋତ୍ଥିତୌ ବଲାତ୍। ନାରଦ ତାଙ୍କୁ ବିଭିନ୍ନ ଗ୍ରନ୍ଥ ଶୁଣେଇବାକୁ ଲାଗିଲେ। କ'ଣ କ'ଣ ଶୁଣେଇଲେ, ତାର ବି ଲିଷ୍ଟ ଦିଆହେଇଛି। ପ୍ରଥମ ଆସିଲା ବେଦ। ବେଦ ପାଠ କରିକି ଶୁଣେଇଲେ। ଯେମିତି ଜ୍ଞାନ ବୈରାଗ୍ୟଙ୍କ କାନେ ବେଦ ପଡ଼ିଲା, ଟିକେ ଉଠିକି ବସିଲେ, ପୁଣି ଯୋଉ ଅବସ୍ଥା ଥିଲେ ସେଇ ଅବସ୍ଥାକୁ ପଳେଇ ଆସିଲେ। ବେଦାନ୍ତ ଶୁଣେଇଲେ, ପ୍ରସ୍ଥାନତ୍ରୟୀ ଶୁଣେଇଲେ। ଶୁଣି ସାରିଲା ପରେ ଯୋଉ ଅବସ୍ଥାରେ ଥିଲେ ପୁଣି ସେଇ ଅବସ୍ଥାକୁ ଫେରି ଆସିଲେ। ଗୀତା ପାଠେର ମୁହୁର୍ମୁହୁ, ଶ୍ରୀମଦ୍ ଭଗବତ ଗୀତା ଶୁଣେଇଲେ। ଶୁଣି ସାରିଲା ପରେ ଯୋଉ ଅବସ୍ଥାରେ ଥିଲେ ପୁଣି ସେଇ ଅବସ୍ଥାକୁ ପଳେଇଗଲେ। କିଛି ଫାଇଦା ହେଲାନି। ତାମାନେ ଯେତେ ପ୍ରକାର ଗ୍ରନ୍ଥ ଥିଲେ ସମସ୍ତଙ୍କୁ ଶୁଣେଇ ଦେଇ ସାରିଲେ, କିଛି ଲାଭ ହେଲାନି। ଆମକୁ ଶୁଣିଲେ ବି ଟିକେ ଶଙ୍କା ଲାଗୁଥିବ ଯେ ଏଗୁଡ଼ା ଏତେ ମହତ୍ୱପୂର୍ଣ୍ଣ ଗ୍ରନ୍ଥ, ଏଗୁଡ଼ା ଶୁଣିକି ବି ଲାଭ ହେଲାନି। ଶଙ୍କା ଆଗକୁ ସମାଧାନ କରାହେବ, ନିଜେ ସମାଧାନ କରିବେ, ସନକାଦି ମୁନିମାନେ ସମାଧାନ କରିବେ। ନାରଦ ପ୍ରଶ୍ନ କରିବେ ଯେ ମୁଁ ଏତେ ପ୍ରକୃତରେ ନାରଦଙ୍କ ସହିତ ସନକାଦି ମୁନିଙ୍କର ବଦ୍ରିକାଶ୍ରମରେ ଦେଖା ହେଇଛି, ଆ ପୂର୍ବ ପର୍ଯ୍ୟାୟରେ ଆମେ ଶୁଣିଥିଲେ। ସେଇଠି ଏଗୁଡ଼ା ଆଲୋଚନା ଚାଲିଛି। ମୁଁ ଯାଇଥିଲି, ଭକ୍ତିଙ୍କ ସାଙ୍ଗରେ ମୋର ସାକ୍ଷାତକାର ହେଲା, ଜ୍ଞାନ ବୈରାଗ୍ୟଙ୍କ ସାଙ୍ଗରେ ସାକ୍ଷାତକାର ହେଲା, ମୁଁ ତାଙ୍କ ଦୁଃଖ ଦୂର କରିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଦୁଃଖ ଦୂର ହେଇପାରିଲାନି। ଏବେ କ'ଣ କରିବି ଆପଣମାନେ କୁହନ୍ତୁ। ସନକାଦିଙ୍କୁ ନାରଦ ପଚାରିବେ। ସେଇଠୁ ସନକାଦି ତାଙ୍କୁ ଯୋଉ ଉପାୟ ଦେବେ, ସେଇଟା ଆମେ ଶୁଣିବା। ସେଇଠି ସମାଧାନ କରାଯିବ ଯେ ଏତେ ବଡ଼ ବଡ଼ ଗ୍ରନ୍ଥ ଶୁଣିଲା ପରେ ବି ତାଙ୍କର କାହିଁକି ଉଦ୍ଧାର ହେଲାନି, କାହିଁକି ଦୁଃଖରୁ ମୁକ୍ତ ହେଇପାରିଲେନି। ତେଣୁ ଅନେକ ଦୃଷ୍ଟିକୋଣ ଅଛି, ବହୁତ ସୂକ୍ଷ୍ମ ସୂକ୍ଷ୍ମ ଦୃଷ୍ଟିକୋଣ ଅଛି। ଯଦି ସେଗୁଡ଼ା ଭଲରେ ବୁଝା ନଯାଏ, ଖାଲି ଦ୍ୱନ୍ଦ୍ୱ ଗୁଡ଼ାଏ ତିଆରି ହେବ, ଆଉ କିଛି ନାହିଁ। ଏମିତି ଅନେକ ଦୁର୍ବଳ ହେଇଯାଇଥିଲେ। ନାରଦ ଭାରି ଚିନ୍ତାରେ ପଡ଼ିଲେ ଯେ ଆଙ୍କ ପାଇଁ କ'ଣ କରାଯିବ, ତାଙ୍କ ନିଦ୍ରା ତ ଦୂର ହିଁ ହଉନି। ସେଇ ସମୟରେ ଆକାଶବାଣୀ ହେଲା ନାରଦଙ୍କ ଚିନ୍ତା ଦୂର କରିବା ପାଇଁ, ଏତଦର୍ଥମ ତୁ ସତ୍କର୍ମ ସୁରର୍ଷେ ତ୍ୱଂ ସମାଚର ତତ୍ତେ କର୍ମଭିଦାସ୍ୟନ୍ତି ସାଧବ ସାଧୁ ଭୂଷଣ। ହେ ନାରଦ, ଆପଣ ସତ୍କର୍ମର ଆଚରଣ କରିବା ଉଚିତ। ନାରଦ ମନେ ମନେ ଚିନ୍ତା କଲେ, ମୁଁ ଯୋଉ ଗ୍ରନ୍ଥ ଗୁଡ଼ାକ ପାଠ କଲି, ଏଗୁଡ଼ା କ'ଣ ସତ୍କର୍ମରେ ଯାଏନି କି? ଇଏ ତ ସବୁ ବେଦ, ବେଦାନ୍ତ, ଗୀତା ପାଠ, ଏ ତ ସବୁ ପ୍ରସ୍ଥାନତ୍ରୟୀ ପାଠ କରିଦିଆଗଲା। ଏଗୁଡ଼ା କ'ଣ ଉଦ୍ଧାରର ମାର୍ଗ ହେଇପାରିବନି? ଏଗୁଡ଼ା କ'ଣ ସତ୍କର୍ମ ନୁହେଁ? ଦ୍ୱିତୀୟ ଧାଡ଼ିରେ କ'ଣ କୁହାହେଲା? ଆକାଶବାଣୀ କହିଲେ, ଏଇ ସତ୍କର୍ମର ଉପଦେଶ ସନକାଦି ଆପଣମାନଙ୍କୁ କରିବେ, ଆପଣ ନିଜେ ନିର୍ଦ୍ଧାରଣ କରିପାରିବେନି। ଏଇଠି ଗୋଟେ ବହୁତ ସୂକ୍ଷ୍ମ ବିଷୟ ଧ୍ୟାନ ଦେବାର ବିଷୟ। ନାରଦ କୌଣସି ପ୍ରକାର ଅସମର୍ଥ ନୁହନ୍ତି। ନାରଦ ଭଗବାନଙ୍କର ଅବତାର। 24 ଅବତାର ଭିତରେ ନାରଦଙ୍କୁ ଗଣା ହେଇଛି ଅବତାରରେ। ଭକ୍ତି ସୂତ୍ରର ପ୍ରଣେତା ହେଲେ ନାରଦ। ବ୍ୟାସ ବାଲ୍ମୀକିଙ୍କୁ ପ୍ରଥମ ଜ୍ଞାନ ଦେବା ଲୋକ ହେଲେ ନାରଦ। ସବୁର ମୂଳରେ ନାରଦ, ତାଙ୍କ ବିନା କୌଣସି ଗ୍ରନ୍ଥ ଆରମ୍ଭ ହେଇନି। ଭାଗବତର ମୂଳରେ ବି ନାରଦ। ନାରଦଙ୍କୁ କ'ଣ ଜଣା ନଥିଲା ଯେ ସତ୍କର୍ମ କାହାକୁ କୁହାଯାଏ? ନାରଦଙ୍କୁ ଜଣାଥିଲା, କିନ୍ତୁ ଗୁରୁ ପରମ୍ପରାର ଅନୁକରଣ ନ କରି କୌଣସି କାର୍ଯ୍ୟ କରାଯାଏନି। ଯେମିତିକି ମୁଁ ଗୋଟେ ଉଦାହରଣ ଦଉଛି। ଛୋଟିଆ ସ୍ତୋତ୍ରଟିଏ ପଢ଼ିଲେ ବି, ମନ୍ତ୍ରଟିଏ ଜପ କଲେ ବି, ଯଦି ପରମ୍ପରାଯୁକ୍ତ କୌଣସି ବ୍ୟକ୍ତି ତାର ଉପଦେଶ କରିଛନ୍ତି, ତାହେଲେ ସେ କଲ୍ୟାଣକାରୀ ହେବ। ନହେଲେ ମନ ଇଚ୍ଛା ଯଦି ବହି କାଢ଼ି ଆଣିକି ବା ଇଣ୍ଟରନେଟରୁ କାଢ଼ି ଆଣିକି ମନ୍ତ୍ର, ସ୍ତବ, ସ୍ତୋତ୍ର ଯାହା ବି ପଢ଼ାଯିବ, ଏଗୁଡ଼ା କଲ୍ୟାଣକାରୀ ହବନି। କାହିଁକି ନା ତାର ଉପଦେଶ କେହି କରିଛନ୍ତି କି? ନାରଦଙ୍କୁ ଭାଗବତର ସବୁ କିଛି ଜଣାଥିଲା। ନିଜେ ସିଏ ଭାଗବତର ପ୍ରବକ୍ତା। ବ୍ୟାସଦେବଙ୍କୁ ଭାଗବତ ସିଏ ପୂର୍ବରୁ ଶୁଣେଇ ସାରିଛନ୍ତି। ଏଗୁଡ଼ା ତା ପରବର୍ତ୍ତୀ କଥା ସବୁ। ଏଠି ଗୋଟେ ଏ ପ୍ରଶ୍ନ ବି ଆସିପାରେ ଯେ ପୂର୍ବରୁ ନାରଦ ତ ଭାଗବତ କଥା ଶୁଣେଇ ସାରିଥିଲେ, ଏଠି ଭାଗବତଟା କାହିଁକି ଶୁଣେଇଲେନି? ବାକି ତ ସବୁ ଜିନିଷ ଶୁଣେଇଲେ, ଭାଗବତଟା କାହିଁକି ଶୁଣେଇଲେନି? ଇଏ ବି ପ୍ରଶ୍ନ କରାଯାଇପାରେ। ତାଙ୍କୁ ତ ଜଣା ଅଛି, ବ୍ରହ୍ମା ତାଙ୍କୁ ଭାଗବତ ଦେଇସାରିଛନ୍ତି, ସିଏ ଆସିକି ବ୍ୟାସଦେବଙ୍କୁ ଭାଗବତ ଦେଇସାରିଛନ୍ତି, ସବୁ ଶୁଣେଇଲେ, ଅଥଚ ଭାଗବତ କାହିଁକି ଶୁଣେଇଲେନି? କୋଉ ବିଦ୍ୟାର ପ୍ରୟୋଗ କୋଉଥିରେ କରାଯାଏ, ଏ କଥା ମଧ୍ୟ ଗୁରୁ ନିର୍ଦ୍ଦେଶ କରନ୍ତି। କେହି ମହାପୁରୁଷ ତାଙ୍କୁ ନିର୍ଦ୍ଦେଶ କରିନାହାନ୍ତି ଯେ ଏଇ କ୍ଷେତ୍ରରେ ସେ ବିଦ୍ୟାର ପ୍ରୟୋଗ ହେବ କି ନାହିଁ, ତେଣୁ ସେ ବିଦ୍ୟାର ସେ ପ୍ରୟୋଗ କରିନାହାନ୍ତି। ଯିଏ ବିଦ୍ୟାର ଉପଦେଶ କରିବେ, ବିଦ୍ୟାର ପ୍ରୟୋଗର ଉପଦେଶ ମଧ୍ୟ ସିଏ କରନ୍ତି। ମହର୍ଷି ପାଣିନିଙ୍କର ଗୋଟେ ସୂତ୍ର ଅଛି ଶିକ୍ଷା ଗ୍ରନ୍ଥରେ, ଯୋଉ ମନ୍ତ୍ର ଆମେ ଉଚ୍ଚାରଣ କରୁଛେ ବା ଯୋଉ ସ୍ତବସ୍ତୋତ୍ର ଉଚ୍ଚାରଣ କରୁଛେ, ସେଥିରେ କେତେ ପ୍ରକାର ଦୋଷ ଥାଏ। ମନ୍ତ୍ରହୀନୋ ସ୍ୱରତୋ ବର୍ଣ୍ଣତୋ ବା ମିଥ୍ୟା ପ୍ରୟୁକ୍ତ ସ ବାଗବଜ୍ରମ ଯଜମାନମ ହିନସ୍ତି ୟଥେନ୍ଦ୍ର ଶତ୍ରୁ ସ୍ୱରତୋପରାଧାତ, ଉଦାହରଣ ବି ଦିଆହେଲା। କ'ଣ ହେଲା, କ'ଣ କହୁଛନ୍ତି ମହର୍ଷି ପାଣିନି? ମନ୍ତ୍ରହୀନ, ମନ୍ତ୍ରକୁ ଯଦି ଠିକରେ ଉଚ୍ଚାରଣ ନ କରାଯାଏ, ଅଶୁଦ୍ଧ ଉଚ୍ଚାରଣ କରାଯାଏ, ସ୍ୱରତୋ ବର୍ଣ୍ଣତୋ ବା, ତିନି ପ୍ରକାର ସ୍ୱର ଅଛି ସଂସ୍କୃତରେ, ଉଦାତ୍ତ, ଅନୁଦାତ୍ତ, ସ୍ୱରିତ। ଉଚ୍ଚୈର ଉଦାତ୍ତ, ନିଚୈର ଅନୁଦାତ୍ତ, ସମାହାର ସ୍ୱରିତ, ଏ ତିନିଟା କ୍ରମ ଅଛି। କୋଉ ବର୍ଣ୍ଣଟା ସ୍ୱରିତ ହବ, କୋଉଟା ଉଦାତ୍ତ ହବ, କୋଉଟା ଅନୁଦାତ୍ତ ହବ, ତାର ଜ୍ଞାନ ଯଦି ଆମ ପାଖରେ ନଥିବ, ଉଦାତ୍ତକୁ ଆଜି ଲୋକ କ'ଣ କରୁଛନ୍ତି ଏବେ? ଉଦାତ୍ତକୁ ଅନୁଦାତ ପଢି ଦଉଛନ୍ତି, ଅନୁଦାତକୁ ଉଦାତ୍ତ ପଢି ଦଉଛନ୍ତି, ସ୍ୱରିତକୁ ଉଦାତ୍ତ ପଢୁଛନ୍ତି, ସ୍ୱରିତକୁ ଅନୁଦାତ୍ତ ପଢୁଛନ୍ତି। ବର୍ଣ୍ଣମାଳାର ଜ୍ଞାନ ନାହିଁ। ଓଡ଼ିଆ ବର୍ଣ୍ଣମାଳାରେ ବି ଏଗୁଡ଼ା ପଢାଯାଏ ସବୁ। ବର୍ଣ୍ଣମାଳା ଠିକରେ ପଢିଲେ ସବୁ ଜ୍ଞାନ ହବ। ସବୁ ବର୍ଣ୍ଣମାଳା ଭିତରେ ଅଛି, କାହିଁକିନା ବର୍ଣ୍ଣମାଳା ଗୁଡ଼ା ବ୍ରହ୍ମ, ଅକ୍ଷର ଗୁଡ଼ା ହେଉଛି ବ୍ରହ୍ମ। ସ୍ୱରତୋ, ସ୍ୱର ଯଦି ଭୁଲ ହେଇଯିବ, ବର୍ଣ୍ଣତୋ ବା, ବର୍ଣ୍ଣର ଯଦି ଉଚ୍ଚାରଣ ଭୁଲ ହେଇଯିବ। ବର୍ଣ୍ଣ ଉଚ୍ଚାରଣରେ ବହୁତ ସାବଧାନ ସହକାରେ ବର୍ଣ୍ଣର ଉଚ୍ଚାରଣ କରିବା ଉଚିତ। ଯୋଉ ବର୍ଣ୍ଣ ପାଇଁ ଯୋଉ ଉଚ୍ଚାରଣ ସ୍ଥାନ, ସେଇଠୁ ଉଚ୍ଚାରଣ କରିବା ଉଚିତ। ମୁଁ ବାରମ୍ବାର ସବୁବେଳେ ବି ଆଲୋଚନା କଲେ କୁହେ, ସକାର ଗୁଡ଼ାର ଯେତିକି ଉପେକ୍ଷା ହେଇଛି, ବର୍ଣ୍ଣମାଳା କାହାରି ଏତେ ଉପେକ୍ଷା ହେଇନଥିବ। ତାଲବ୍ୟସ ଲୋକ କାହାରି ଉଚ୍ଚାରଣ କେହି ଜାଣି ହିଁ ନାହାନ୍ତି। ସବୁ ତାଲବ୍ୟସ, ଯୋଉଠି ତାଲବ୍ୟସ ଆସିବ ତାକୁ ଦନ୍ତେଶ ଭଳିଆ କହୁଛନ୍ତି। ମୂର୍ଦ୍ଧନ୍ୟ ସକାର ଯୋଉଠି ଆସିବ, ମୂର୍ଦ୍ଧନ୍ୟସ, ତାକୁ ବି ଦନ୍ତେଶ ଭଳିଆ। ସବୁ ତ ଦାନ୍ତ ବ୍ୟବହାର ହେଲା, ଜିଭ ଆସିକି ଦାନ୍ତରେ ଲାଗିଲା, ତାହେଲେ ସକାର ଶୁଦ୍ଧ ହେଲା କି? ସବୁଗୁଡ଼ା ସକାର ଅଶୁଦ୍ଧ ଉଚ୍ଚାରଣ କରାହଉଛି, ଯାହାଫଳରେ ତାର ବର୍ଣ୍ଣର ବର୍ଣ୍ଣ ପରିବର୍ତ୍ତନ ହେଲେ, ତା ଉଚ୍ଚାରଣ ସ୍ଥାନ ପରିବର୍ତ୍ତନ ହେଲେ ତା ଅର୍ଥ ପରିବର୍ତ୍ତନ ହେଇଯିବ। ଯେମିତିକି ଯେତେବେଳେ ତାର ଉଦାହରଣ ବି ଦିଆହେଇଛି, ତ୍ୱଷ୍ଟା ଋଷି ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ ମନ୍ତ୍ରରେ ଯଜ୍ଞ କରୁଥିଲେ। ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ ଯୋଉ ମନ୍ତ୍ର, ସିଏ ବହୁତ ବିଦ୍ୱାନ ଋଷି, ତାଙ୍କର ଉଚ୍ଚାରଣ ଭୁଲ ହେଇନି, ଉଚ୍ଚାରଣ ସମ୍ପୂର୍ଣ୍ଣ ଶୁଦ୍ଧ, ସ୍ୱରରେ ଭୁଲ ହେଇଗଲା। ଅନ୍ତ୍ୟ ଉଦାତ୍ତ ହବାର ଥିଲା, ଆଦ୍ୟ ଉଦାତ୍ତ ହେଇଗଲା, ପୁରା ସମାସ ପରିବର୍ତ୍ତନ ହେଇଗଲା ମନ୍ତ୍ରର। ହବାର ଥିଲା ଇନ୍ଦ୍ରସ୍ୟ ଶତ୍ରୁ ବିବର୍ଦ୍ଧସ୍ୱ, ହେଇଗଲା ଇନ୍ଦ୍ର ୟସ୍ୟ ଶତ୍ରୁ ସା ତେତା, ବହୁବ୍ରୀହି ସମାସକୁ ପଳେଇଲା, ସମାସ ପରିବର୍ତ୍ତନ ହେଇଗଲା କେବଳ ସ୍ୱର ପରିବର୍ତ୍ତନରେ। ଲାଗିବାର ଥିଲା ଅନ୍ତ୍ୟ ଉଦାତ୍ତ, ଦେଲେ ଷଷ୍ଠୀ ତତ୍ପୁରୁଷ ହେଇଥାନ୍ତା, ଇନ୍ଦ୍ରସ୍ୟ ଶତ୍ରୁ ବିବର୍ଦ୍ଧସ୍ୱ। କିନ୍ତୁ ଯେମିତି ଆଦ୍ୟ ଉଦାତ୍ତ ହେଇଗଲା, ତୁରନ୍ତ ବହୁବ୍ରୀହି ସମାସ ହେଇଗଲା। ବହୁବ୍ରୀହି ସମାସ ହେଇଗଲା ବେଳକୁ ତାର ଅର୍ଥ ପରିବର୍ତ୍ତନ ହେଇଗଲା। ମାନେ ସିଏ ଯୋଉ ଯାହାର ଯଜ୍ଞ କରିକି ଯାହାକୁ ସିଏ ସୃଷ୍ଟି କରୁଛନ୍ତି, ସିଏ ଇନ୍ଦ୍ର ହାତରେ ମରିବା ବାଲା ହଉ। ସେ କରୁଥିଲେ କ'ଣ ପାଇଁ ନା ଇନ୍ଦ୍ରକୁ ମାରିବା ବାଲା ହଉ। ଅର୍ଥ ହେଇଗଲା କ'ଣ? ଇନ୍ଦ୍ର ହାତରେ ମରିବା ବାଲା ହଉ। ପୁରା ଅର୍ଥ ପରିବର୍ତ୍ତନ ହେଇଗଲା କେବଳ ସ୍ୱର ପରିବର୍ତ୍ତନ ହବାର। ସ୍ୱରତୋ ବର୍ଣ୍ଣତୋ ବା ମିଥ୍ୟା ପ୍ରୟୁକ୍ତ, ଯୋଉ ମନ୍ତ୍ରମାନଙ୍କର ପ୍ରୟୋଗ ଯୋଉଠି ଶାସ୍ତ୍ରମାନେ ନିର୍ଦ୍ଦେଶ କରିଛନ୍ତି, ସେଇଠି କରିବା ଉଚିତ। ନିଜ ବୁଦ୍ଧି ଲଗେଇକି ମନ୍ତ୍ର ପ୍ରୟୋଗ କରାଯାଏନି, କରିଲେ ଅପରାଧ ହବ। ବହୁତ ଲୋକ କ'ଣ କରନ୍ତି, ବେଶୀ ବିଦ୍ୱାନ ଯେତେବେଳେ ହେଇଯାଆନ୍ତି, ଅତ୍ୟଧିକ ବିଦ୍ୱତ୍ତା ଥିବା କାରଣରୁ ସେ ବେଦରୁ ଯୋଉ ମନ୍ତ୍ରଟା ଯାହା ଅର୍ଥ ଯେଠୁ ଯେମିତି ହଉଛି, ଅର୍ଥାନୁସନ୍ଧାନ କରିକି ସେ ମନ୍ତ୍ରକୁ ଆଣିକି ସେ ଜାଗାରେ ଲଗେଇ ଦିଅନ୍ତି। ବେଦର ମନ୍ତ୍ରର ପ୍ରୟୋଗ ଏମିତି ହୁଏ ନାହିଁ। ପୁରାଣ ମାନେ ନିର୍ଦ୍ଦେଶ କରିଛନ୍ତି, ସଂହିତା ମାନେ ନିର୍ଦ୍ଦେଶ କରିଛନ୍ତି, ପାଞ୍ଚରାତ୍ର ଆଗମ ଆଦି ଗ୍ରନ୍ଥ ମାନେ ନିର୍ଦ୍ଦେଶ କରିଛନ୍ତି ଯେ ଏଇ ମନ୍ତ୍ରର ପ୍ରୟୋଗ ଏଇ ଅର୍ଥରେ ଏଇ ଜାଗାରେ ହବ। ଯଦ୍ୟପି ସେଇ ଜାଗାରେ ସେ ମନ୍ତ୍ରର ଅର୍ଥ ଲାଗୁନଥିବ, କିନ୍ତୁ ପ୍ରୟୋଗ କରାଯିବ। କାହିଁକି ନା ଶାସ୍ତ୍ରମାନେ ନିର୍ଦ୍ଦେଶ କରିଛନ୍ତି। କିନ୍ତୁ ତାର ଅର୍ଥ ହଉଥିବ, କିନ୍ତୁ ଶାସ୍ତ୍ର ନିର୍ଦ୍ଦେଶ କରିନଥିବେ ସେଠି ପ୍ରୟୋଗ ପାଇଁ, ଯଦି କରାଯିବ ତାହେଲେ ସେଟା ମିଥ୍ୟା ପ୍ରୟୁକ୍ତ, ଅନର୍ଥ ହେଇଗଲା ସେଠି। ମନ୍ତ୍ରର ପ୍ରୟୋଗ ଅର୍ଥ ଅନୁସାରେ କରାଯାଏନି, ସନ୍ଦର୍ଭ ଅନୁସାରେ କରାଯାଏ। କୋଉ ମନ୍ତ୍ରର ପ୍ରୟୋଗ କୋଉ ଜାଗାରେ କୋଉ ସନ୍ଦର୍ଭରେ ହବ, କୋଉ ଉପଚାର ଦେଲାବେଳେ କୋଉ ମନ୍ତ୍ରର ପ୍ରୟୋଗ ହବ, ଏଥିରେ ପ୍ରମାଣ କିଏ? ଶାସ୍ତ୍ର ପ୍ରମାଣ, ଆଗମ ଗ୍ରନ୍ଥ ପ୍ରମାଣ, ତାରି ଅନୁସାରେ କରାଯାଏ। ଏ ଦୋଷଟା ବି ଯଦି ରହିବ, ତାହେଲେ ଏଇସବୁ ଦୋଷ ଯଦି ରୁହେ ମନ୍ତ୍ରରେ, ସ ବାଗ ବଜ୍ରମ, ବାଣୀଟା ବଜ୍ର ଭଳିଆ କାମ କରିବ। ୟଜମାନମ ହିନସ୍ତି, ଯିଏ ତାକୁ ଜପ କରୁଛି ବା ପାଠ କରୁଛି ତାକୁ ନଷ୍ଟ କରିଦେବ, ବାଣୀ ହିଁ ନଷ୍ଟ କରିଦେବ। କେମିତି? ୟଥେନ୍ଦ୍ର ଶତ୍ରୁ ସ୍ୱରତୋପରାଧା, ଏଇ ଉଦାହରଣ ଦିଆଗଲା, ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱରେ ଯେମିତି ମନ୍ତ୍ର ଅଶୁଦ୍ଧ ହେବା କାରଣରୁ ତାର ଅର୍ଥ ପରିବର୍ତ୍ତନ ହେଇଗଲା, ସେଇଭଳି ଅବସ୍ଥା ହବ। ସେଇଟା ହିଁ ଉଦାହରଣ ଦିଆଗଲା, ମହର୍ଷି ପାଣିନି ଉଦାହରଣ ଦେଲେ। ତେଣୁ ବ୍ୟାକରଣ ଶାସ୍ତ୍ରର ଆବଶ୍ୟକତା ଅଛି। ଭଗବାନ ନାମ ଜପରେ କିଛି ଅସୁବିଧା ନାହିଁ। ନାମ ଜପରେ ଓଲଟା ପାଲଟା ଯେମିତି କରିକି ଜପ କଲେ ବି, ଅଶୁଦ୍ଧ ହେଲେ ବି କିଛି ଅସୁବିଧା ନାହିଁ। ଆମେ ଶୁଣୁଥିଲୁ ବାଲ୍ମୀକି ରାମାୟଣର ସନ୍ଦର୍ଭରେ, ପୁରା ଆଧ୍ୟାତ୍ମ ରାମାୟଣ ପ୍ରମାଣ ସହ ଶ୍ଲୋକ ଶୁଣିଛୁ ଯେ ବାଲ୍ମୀକି ନିଜେ ରାମ ନାମକୁ ମରା ଭାବରେ ଓଲଟା ଉଚ୍ଚାରଣ କରିକି ବ୍ରହ୍ମ ସାଯୁଜ୍ୟ ଲାଭ କରିଛନ୍ତି, ବ୍ରହ୍ମସ୍ୱରୂପ ହେଇଯାଇଛନ୍ତି। ଭଗବାନ ନାମରେ କୌଣସି ନିଷେଧ ନାହିଁ, କିନ୍ତୁ ମନ୍ତ୍ର, ସ୍ତୋତ୍ର, ସ୍ତବ, ଶ୍ଲୋକ ଏଇସବୁରେ ବିଧିବିଧାନ ଅଛି। ଓଲଟ ପାଲଟ କରିକି ପଢ଼ାଯାଏନି। ଯଦି ବିରାମ ସ୍ଥାନ ଗୁଡ଼ା ଠିକ ନ ହୁଏ, ମନ୍ତ୍ରର ଅର୍ଥ ପରିବର୍ତ୍ତନ ହେଇଯିବ। ବିରାମ ସ୍ଥାନ ମାନେ ଯୋଉଠି ରହିବା କଥା ସେଠି ନ ରହିକି ଆଜିକାଲି ବିଚିତ୍ର ଭାବରେ ରହୁଛନ୍ତି। ଯେମିତି ମହାରାଜ ଗୋଟେ ଉଦାହରଣ ଦିଅନ୍ତିନି, କସ୍ତୁରୀ ତିଳକମ ଲଲାଟ ପଟଳେ, ଲଲାଟ ପଟଳେ। କିନ୍ତୁ ତାକୁ ଜଣେ ବୃନ୍ଦାବନର ସାଧା ସିଧା କଥାବାଚକ ସେ ଆସିକି ପଚାରୁଛନ୍ତି ଶ୍ରୀ ଗିରିଧର ଶାସ୍ତ୍ରୀଜୀଙ୍କୁ ଯେ ଭକ୍ତମାଲିଜୀଙ୍କୁ ପଚାରୁଥିଲେ, ଗିରିଧର ଶାସ୍ତ୍ରୀଜୀଙ୍କୁ ବି ପଚାରିଛନ୍ତି, ଦିଥର ଏକ ଘଟଣା ହେଇଛି। ତାଙ୍କୁ ପଚାରୁଛନ୍ତି କସ୍ତୁରୀ ତିଳକମ, ମୁଁ ବୁଝିଗଲି କସ୍ତୁରୀ ତିଳକ ପିନ୍ଧିଛନ୍ତି ଲଲା ମାନେ ଶ୍ରୀକୃଷ୍ଣ ଲାଲା କସ୍ତୁରୀ ତିଳକ ପିନ୍ଧିଛନ୍ତି। ସେ ଲଲାଟ ପଟଳିକୁ ସନ୍ଧି ଭାଙ୍ଗି ଦେଇକି ଲଲାଟାକୁ ପୂର୍ବକୁ ନେଇଗଲେ, କସ୍ତୁରୀ ତିଳକମ ଲଲା, ତାପରେ କରିଦଉଛନ୍ତି ଟପଟଳେ। ସିଏ ଆସିକି ପଚାରୁଛନ୍ତି ତାହେଲେ ଟପଟଳେର ମାନେ କଣ? ସେଠୁ ସିଏ କହିଲେ, ସିଏ ସଂସ୍କୃତର ପ୍ରକାଣ୍ଡ ବିଦ୍ୱାନ ଯାହାଙ୍କୁ ପ୍ରଶ୍ନ କରାହଉଛି, ସିଏ କହିଲେ ମୋର ଶବ୍ଦକୋଷ ଭିତରେ ବି ଏମିତି ଶବ୍ଦ ନାହିଁ, ତେଣୁ ଭବିଷ୍ୟତରେ ଯଦି କେବେ ମିଳେ ତାହେଲେ ମୁଁ କହିବି। ଆପଣ ତ ବ୍ୟାସଜୀ ସିଧା ସାଧା କଥାବାଚକ, ତେଣୁ ହରି କଥା ଆନନ୍ଦରେ କରନ୍ତୁ, ଅର୍ଥାନୁସନ୍ଧାନ କରିବାର ଆବଶ୍ୟକତା ନାହିଁ। ପୁରା ଅନର୍ଥ ହେଇଯିବ ନା। ଲଲାଟ ପଟଳେ, ଲଲାଟ ମାନେ କପାଳ, ଲଲାଟ ପଟଳରେ କପାଳରେ କସ୍ତୁରୀ ତିଳକ ଶୋଭା ପାଉଛି। ଯଦି ଏମିତି ଭାଙ୍ଗି ଦିଆଯିବ କସ୍ତୁରୀ ତିଳକ ଲଲାଟ ପଟଳେ, କି ଅର୍ଥ ହବ? ଅନର୍ଥ ହବ, କଦର୍ଥ ହବ। ତେଣୁ ସେମିତି ଅର୍ଥ କରାଯାଏନି, ନହେଲେ ବିଚିତ୍ର ବିଚିତ୍ର ଅର୍ଥ ହବ ସବୁ। ଅର୍ଥାନୁସନ୍ଧାନରେ ବ୍ୟାକରଣ ଶାସ୍ତ୍ରର ଅଧ୍ୟୟନ ଅତ୍ୟନ୍ତ ଅପେକ୍ଷିତ, ନହେଲେ ସବୁ ବିଚିତ୍ର ବିଚିତ୍ର ଅର୍ଥ ହବ। ତେଣୁ ତାଙ୍କୁ ଯଦ୍ୟପି ନାରଦ ମୁନିଙ୍କୁ ସମ୍ପୂର୍ଣ୍ଣ ଶାସ୍ତ୍ରର ଜ୍ଞାନ ଥିଲା, ମିଥ୍ୟା ପ୍ରଯୁକ୍ତ ହେଇଯିବନି ତ, ମାନେ ଏଇ ଜାଗାରେ ପ୍ରୟୋଗ କରିବାର ନଥିବ ମୁଁ ପ୍ରୟୋଗ କରିଦେବିନି ତ, ଏଇ ଶିକ୍ଷା ଆମମାନଙ୍କୁ ଦବା ପାଇଁ ସେ ଏଇ ଲୀଳା ସବୁ ରଚନା କଲେ। ତେଣୁ ଆକାଶବାଣୀ ହେଲା, ସନକାଦିଙ୍କ ପାଖକୁ ଯାଆନ୍ତୁ, ସିଏ ଯୋଉ ସତ୍କର୍ମର ଉପଦେଶ କରିବେ ତାକୁ ହିଁ ସତ୍କର୍ମ ଭାବରେ କରିବେ। ଆଜିକାଲି କ'ଣ ହଉଛି, ନିଜେ ନିଜେ ସବୁ ଲୋକମାନେ ଯାହାର ଯିଏ ଅସୁବିଧା ଦେଖିଲା ନିଜେ ନିଜେ ଗୋଟେ ଗୋଟେ ପଦ୍ଧତି ତିଆରି କରିଦଉଛନ୍ତି। ପ୍ରତିକାର ଆଉ ଟୋନା ଟୋଟକା ଏ ତ ଭର୍ତ୍ତି ହେଇଗଲାଣି, ୟୁଟ୍ୟୁବ ଖୋଲିଲେ ଆରମ୍ଭ। ମହାରାଜ ସେଦିନ କହୁଥିଲେ ଶିବ ମହାପୁରାଣ କହିବା ନାଁରେ ଲୋକ ଆଜିକାଲି ଟୋନା ଟୋଟକା କହିକି ଭର୍ତ୍ତି କରିଦଉଛନ୍ତି। ଶିବ ମହାପୁରାଣର କଥା ହିଁ ନାହିଁ, ଗ୍ରନ୍ଥ କାହିଁ? ଆଜିକାଲି ଯୋଉ କଥାବାଚକ ମାନେ କଥା କହୁଛନ୍ତି, ମୂଳ ଗ୍ରନ୍ଥର ଆଲୋଚନା ହିଁ ନାହିଁ। ଆଉ ଯେହେତୁ ଗୀତ ବାଦ୍ୟ ନାଚ ଏସବୁ ହଉଛି, ଲୋକଙ୍କୁ ଭାରି ଭଲ ଲାଗୁଛି, ମନୋରଞ୍ଜନ ହଉଛି। ବହୁତ ସାବଧାନ, ହରିକଥା ମନୋରଞ୍ଜନର ସାଧନ ନୁହେଁ। ଯିଏ ୟାକୁ ମନୋରଞ୍ଜନର ସାଧନ ଭାବିକି ଅପଚୟ କରୁଛି ହରିକଥାର, ତା ଅବସ୍ଥା ବହୁତ ଭୟଙ୍କର ହବ। ନା ଇହଲୋକର ଏଇ କୂଳକୁ ହବ, ନା ପରଲୋକର କୌଣସି କୂଳକୁ ହବ। ତେଣୁ ଅତ୍ୟନ୍ତ ସାବଧାନ ଯେ ଯୋଉ କାମଟି ଆମେ କରିବୁ ତାର ନିର୍ଦ୍ଦେଶ କେହି ମହାପୁରୁଷ କରିଛନ୍ତି କି ନାହିଁ। ଯଦି କରିନାହାନ୍ତି ସେଇ ଜାଗାରେ ସେ ବିଦ୍ୟାର ପ୍ରୟୋଗ କରାଯିବ ନାହିଁ। ଇଏ ଏକ୍ସପେରିମେଣ୍ଟର ବିଷୟ ନୁହେଁ। ଏକ୍ସପେରିମେଣ୍ଟ କିଏ କରିବ? ଋଷିମାନେ କରିବେ, ଆମର ସାମର୍ଥ୍ୟ ନାହିଁ। କାହିଁକି? ଋଷୟ ମନ୍ତ୍ରଦ୍ରଷ୍ଟାରଃ, ଋଷିମାନେ ମନ୍ତ୍ରକୁ ଦର୍ଶନ କରନ୍ତି, ଋଷୟ ମନ୍ତ୍ରଦ୍ରଷ୍ଟାରଃ। ତେଣୁ ସେମାନେ ତାକୁ ପରୀକ୍ଷା ନିରୀକ୍ଷା କରିକି ଆମକୁ ଜଣେଇବେ ଯେ ଏଇ କାମଟା ଏଇ ଜାଗାରେ ପ୍ରୟୋଗ କରାଯିବ। ଆମେ ଯଦି ମନ ଇଚ୍ଛା ଲଗେଇଦେବା, ସୂର୍ଯ୍ୟ ପରକ ମନ୍ତ୍ର ବେଦରେ ଅନେକ ମିଳିବେ, କିନ୍ତୁ ସବୁ ମନ୍ତ୍ରରେ ଯେ ଆହୁତି ଦେବା ଆରମ୍ଭ କରାଯିବ, ଅନେକ ଜାଗାରେ ଅନର୍ଥ ବି ହେଇଯିବ। ସୂର୍ଯ୍ୟଙ୍କ ପାଇଁ ଯୋଉ ମନ୍ତ୍ର ନିର୍ଦ୍ଦିଷ୍ଟ କରାଯାଇଛି, ଆକୃଷ୍ଟେନ ରଜସା ବର୍ତ୍ତମାନ ନିବେଶୟନ୍ନ, ସେଇ ମନ୍ତ୍ରରେ ଆହୁତି ଦିଆଯିବ। ଯୋଉ ମନ୍ତ୍ର ସୂର୍ଯ୍ୟଙ୍କର ନିଶ୍ଚୟ କରାହେଇଛି ଯେ ଯେତେବେଳେ ସୂର୍ଯ୍ୟଙ୍କର ବଦ୍ଧାଞ୍ଜଳି ହେଇକି ସୂର୍ଯ୍ୟ ଉପସ୍ଥାନ କରାଯିବ, ସିଏ ବି ସୂର୍ଯ୍ୟ ମନ୍ତ୍ର, କିନ୍ତୁ ସେ ସୂର୍ଯ୍ୟ ଉପସ୍ଥାନରେ ଲାଗିବ, ଅନ୍ୟତ୍ର ପ୍ରୟୋଗ ହବନି। କୋଉଟା? ଯୋଉ ବିଶ୍ୱତ ଚକ୍ଷୁରୁତ ଗୋଟେ ଅଛି ସୂର୍ଯ୍ୟ ପରିକ୍ରମା ପାଇଁ, ଉଦୁତ୍ୱମ ଜାତ ବେଦ ସମଦେବମ ବହନ୍ତି କେତବ ଇତ୍ୟାଦି ମନ୍ତ୍ର। ଯୋଉ ମନ୍ତ୍ର ଯୋଉଠି ପ୍ରୟୋଗ ହବ ସେଇ ଜାଗାରେ ଲଗେଇବା ଉଚିତ, ଅନ୍ୟତ୍ର ପ୍ରୟୋଗ ହୁଏନି। ସେଇଥିପାଇଁ ଗୋଟେ ମନ୍ତ୍ର କୋଉ ଜାଗାରେ ବ୍ୟବହାର ହବ, ଗୋଟେ ସଂହିତା ଅଛି, ତାକୁ ଗୃହ୍ୟସୂତ୍ର କୁହାଯାଏ। ଶୁକ୍ଳ ୟଜୁର୍ବେଦର ଗୃହ୍ୟସୂତ୍ରର ଗ୍ରନ୍ଥ ହେଲା ପାରସ୍କର ଗୃହ୍ୟସୂତ୍ର। ଋଗ୍ବେଦର ଗୃହ୍ୟସୂତ୍ରର ଗ୍ରନ୍ଥ ହେଲା ଶ୍ରୀ ଆଶ୍ୱଳାୟନ ଗୃହ୍ୟସୂତ୍ର। ବେଦ ଖାଲି ଖଣ୍ଡିଏ ବହି ନୁହେଁ, ବେଦର ଅନେକ ବିଭାଗ ଅଛି। ଇଏ ବି ବେଦ ଅନ୍ତର୍ଗତ ଗୃହ୍ୟସୂତ୍ର ଗୁଡ଼ା, ଗୃହ୍ୟସୂତ୍ର, ଧର୍ମସୂତ୍ର, ଅର୍ଥସୂତ୍ର, ଅନେକ ସୂତ୍ର ଅଛି। ବ୍ରାହ୍ମଣ ଗ୍ରନ୍ଥ ବେଦର ଅନେକ ଅଛି, ଶତପଥ ବ୍ରାହ୍ମଣ, ଗୋପଥ ବ୍ରାହ୍ମଣ, ଅନେକ ବ୍ରାହ୍ମଣ ଗ୍ରନ୍ଥ ବେଦର ଅଛି। ଆରଣ୍ୟକ ଗ୍ରନ୍ଥ ଅଛି ବେଦର। ଆରଣ୍ୟକ ମାନେ କ'ଣ? ଉପନିଷଦ ଗ୍ରନ୍ଥ। ତେଣୁ ଇଏ ବିଶାଳ ଶବ୍ଦ ରାଶି।
ପରମ୍ପରା ସହ ଯଦି ଅଧ୍ୟୟନ ହେବ, ତାହେଲେ ମୁଣ୍ଡରେ କିଛି ପଶିବ। ପରମ୍ପରା ବିହୀନ ହେଇକି ବେଦଟାକୁ ଗୋଟେ ବହିଟିଏ ଭାବିକି, ଯଦି ଜଣେ ବହିଟିଏ ଭାବିକି ପଢିଦେବ, ତାର ସନ୍ଦର୍ଭ ବୁଝିବା ଲାଗି ଆଉ 10ଟା ଗ୍ରନ୍ଥ ଦରକାର। କାହିଁକି ନା ବେଦ ମାନେ ପ୍ରତ୍ୟକ୍ଷ ଅର୍ଥ ଦର୍ଶାନ୍ତି ନାହିଁ, ପରୋକ୍ଷ ଅର୍ଥ ଦର୍ଶାନ୍ତି। ତାମାନେ ଅର୍ଥ ଯାହା ଲାଗୁଥିବ ସେ ଅର୍ଥ ତାର ନୁହେଁ, ତା ଅର୍ଥ ଭିନ୍ନ ହବ। ଆଉ ଦେବତା ମାନେ ପରୋକ୍ଷ ପ୍ରିୟ, ଦେବତାମାନଙ୍କୁ ପ୍ରତ୍ୟକ୍ଷ ଭଲ ଲାଗେନି, ପରୋକ୍ଷ ପ୍ରିୟ। ତେଣୁ ଦେବତାମାନଙ୍କ ପାଇଁ ବେଦର ମନ୍ତ୍ର ପ୍ରୟୋଗ ହୁଏ। ବେଦ ପରୋକ୍ଷ ଅର୍ଥ ପ୍ରତିପାଦନ କରନ୍ତି, ଦେବତାମାନେ ମଧ୍ୟ ପରୋକ୍ଷ ପ୍ରିୟ। ତେଣୁ ବୈଦିକ ମନ୍ତ୍ର ଦେବତାମାନଙ୍କ ପାଇଁ ପ୍ରଯୁକ୍ତ ହୁଏ। ତେଣୁ ଏଇଭଳି ଯେତେବେଳେ ଆକାଶବାଣୀ ହେଲା, ସେ ଶୁଣିକି ନାରଦ ବିସ୍ମୟରେ ପଡ଼ିଗଲେ। ସେଇଠୁ ସେ ମୁନିମାନଙ୍କୁ ପଚାରିଲେ, ସନକାଦି ମୁନିମାନଙ୍କୁ ପଚାରିଲେ, ହେ ମହାତ୍ମାଗଣ, ଆପଣ ମୋତେ କୁହନ୍ତୁ। ଏଇଠି ଗୋଟେ ମଜା କଥା ବି ହେଇଛି, ବହୁତ ମଜା ଘଟଣା। ନାରଦ ସ୍ମରଣ କରୁଛନ୍ତି। ନାରଦ କ'ଣ କଲେ, ଯେତେବେଳେ ସନକାଦିଙ୍କ ପାଖକୁ ଗଲେ, ତା ପୂର୍ବରୁ ପୃଥିବୀ ପୃଷ୍ଠରେ ଯେତେ ମୁନି ଋଷି ଅଛନ୍ତି ସମସ୍ତଙ୍କୁ ସତ୍କର୍ମ କ'ଣ ସେ ପଚାରିବା ଆରମ୍ଭ କଲେ। ଯୋଉ ଋଷି ନାରଦଙ୍କୁ ରାସ୍ତାରେ ଦେଖିଲେ, କିଏ ଯାଇକି ଗୁମ୍ଫା ଭିତରେ ଲୁଚିଲା। ନାରଦ ସତ୍କର୍ମ ଜାଣିନାହାନ୍ତି, ଆମେ ତାଙ୍କୁ କହିବା। କିଏ ଯାଇକି କରଡ଼ ଭିତରେ ଲୁଚିଲା, କିଏ ଯାଇକି ଆଶ୍ରମ ଭିତରେ ଲୁଚିଲା, କିଏ ନାରଦଙ୍କୁ ଦେଖିକି ଦୌଡ଼ିକି ପଳେଇଲା। କେହି ନାରଦଙ୍କ ପାଖ ଭିଡ଼ିଲେନି। କହିଲେ, ସ୍ୱୟଂ ନାରଦଙ୍କୁ ଜଣା ନାହିଁ ସତ୍କର୍ମ କ'ଣ, ଆମେ ନାରଦଙ୍କୁ ତତ୍ତ୍ୱଜ୍ଞାନର ଉପଦେଶ କରିବା। ଏଇ ଭୟରେ ଯେତେ ଋଷିମୁନି ଥିଲେ, ଯାହାକୁ ନାରଦ ପଚାରିଲେ, ସବୁ ଡରିକି ସ୍ଥାନ ଛାଡ଼ିକି ପଳେଇଲେ। କେହି ରାସ୍ତାରେ ମାର୍ଗରେ ରହିଲେ ନାହିଁ। ସେଇଠୁ ସନକାଦିଙ୍କୁ ସ୍ତୁତି କରୁଛନ୍ତି ନାରଦ। ସନକାଦି ଚାରି ଭ୍ରାତା, ସନକ, ସନନ୍ଦନ, ସନାତନ, ସନତ କୁମାର, ଏ ଚାରି ଭାଇ, ତାଙ୍କୁ ସ୍ତୁତି କରୁଛନ୍ତି ନାରଦ। ସଦା ବୈକୁଣ୍ଠ ନିଲୟା ହରିକୀର୍ତ୍ତନ ତତ୍ପରା ଲୀଳାମୃତର ସନ୍ମତ୍ତା କଥା ମାତ୍ରୈକ ଜୀବିନଃ। ସନକାଦିକଙ୍କର ଗୁଣ କ'ଣ? ସଦା ବୈକୁଣ୍ଠ ନିଳୟା, ସଦା ସର୍ବଦା ଏମାନେ ବୈକୁଣ୍ଠରେ ବାସ କରନ୍ତି। ତାମାନେ ଏମାନେ ଭଗବାନଙ୍କର ନିତ୍ୟ ପାର୍ଷଦ, ଭଗବତ ଧାମ ଛଡ଼ା ଅନ୍ୟତ୍ର ରହନ୍ତିନି। ହରି କୀର୍ତ୍ତନ ତତ୍ପରା, ହରିନାମ ସଂକୀର୍ତ୍ତନରେ ସର୍ବଦା ତତ୍ପର। ଅହରହ କହିଲେ ବି ଅହରହ ସେମାନେ କୀର୍ତ୍ତନ କରିବେ। ତୃତୀୟ କ'ଣ? ଲୀଳାମୃତ ରସୋନ୍ମତ୍ତା, ଭଗବାନଙ୍କ ଲୀଳା ଅମୃତ ଆସ୍ୱାଦନରେ ଉନ୍ମତ୍ତ। ଉନ୍ମତ୍ତ ମାନେ କ'ଣ? ପାଗଳ। ଯେତେବେଳେ ଶୁଣିବା ପାଇଁ ମିଳିବ ଶୁଣିବେ, ହରି କଥା ଛଡ଼ା ଅନ୍ୟ କୌଣସି ଗତି ନାହିଁ। ଚତୁର୍ଥ ତ ଆହୁରି ବିଚିତ୍ର, କଥା ମାତ୍ରୈକ ଜୀବିନଃ, ତାଙ୍କ ଜୀବନ ହେଲା ହରିକଥା। ହରିକଥା ବନ୍ଦ ହେଲେ ତାଙ୍କ ଜୀବନ ରହିବନି। ଏ ଚାରି ଜଣ କ'ଣ କରନ୍ତି? ଚାରି ଜଣଙ୍କ ଭିତରୁ ଜଣେ ବସିକି କହିବେ, ତିନି ଜଣ ଶୁଣିବେ। ସିଏ ଯେତେବେଳେ ଓହ୍ଲେଇବେ, ଆଉ ଜଣେ ଯାଇକି ବସିବେ। ସିଏ କହିବେ, ତିନି ଜଣ ଶୁଣିବେ। ତା ମାନେ ଦିନ ରାତି 24 ଘଣ୍ଟା ଅହରହ ସେମାନଙ୍କର କଥା ଚାଲିଥାଏ। କଥା ବନ୍ଦ ହୁଏନି, ହରି କଥା ବନ୍ଦ ହୁଏନି, ବିରତ ହୁଏନି। ଏଇଭଳି ସନକାଦି ଚାରିଭ୍ରାତା। ଭଗବାନଙ୍କର 24 ଅବତାରରୁ ଏମାନେ ହେଲେ ପ୍ରଥମ ଅବତାର। ବ୍ରହ୍ମାଙ୍କର ସମସ୍ତ ମାନସ ପୁତ୍ର ଭିତରୁ ଏମାନେ ହେଲେ ପ୍ରଥମ ମାନସ ପୁତ୍ର। ତେଣୁ ଏଇ ସନକାଦି ଚାରି ଭ୍ରାତା ଆଉ କ'ଣ କରୁଛନ୍ତି ସେମାନେ? ଦ୍ୱିତୀୟ ଶ୍ଲୋକରେ ନାରଦ କହୁଛନ୍ତି, ହରି ଶରଣମେବಂ ହି ୟେଷାಂ ନିତ୍ୟಂ ୟେଷା ମୁଖେಂ ବଚ ଅତ କାଳ ସମାଦିଷ୍ଟା ଜରାୟୁଷ୍ମାନ୍ନ ବାଧତେ। ସବୁବେଳେ ଅହରହ ଏମାନେ ହରିଶରଣ ମନ୍ତ୍ରର ଜପ କରୁଛନ୍ତି। ଇଏ ଷଡ଼ାକ୍ଷର ମନ୍ତ୍ର ବୋଲି କୁହାଯାଏ। ଭାଗବତରେ ଏହାର ନିର୍ଦ୍ଦେଶ ହେଇଛି ମାହାତ୍ମ୍ୟରେ। ହରିଶରଣମ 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 ଅହରହ ସେମାନେ ଜପ କରୁଥାନ୍ତି। ଆଉ କ'ଣ କରନ୍ତି? ତେଣୁ ଯେହେତୁ ହରିନାମର ଆଶ୍ରୟ ସେମାନେ ନେଇଛନ୍ତି, ତାଙ୍କୁ ଜରା ମାନେ ବାର୍ଦ୍ଧକ୍ୟ ଗ୍ରାସ କରିପାରେ ନାହିଁ। ସବୁବେଳେ 5 ବର୍ଷର ବାଳକ ହେଇକି ଥାନ୍ତି, ତାଙ୍କ ବୟସ ବଢ଼େନି, ସବୁଦିନ 5 ବର୍ଷ। ତାଙ୍କୁ ସନକାଦି ଭ୍ରାତାମାନଙ୍କୁ ଥରେ ସିଏ ହରିନାମ ସଂକୀର୍ତ୍ତନ କରୁଥିଲେ, ହରି କଥା ଶୁଣୁଥିଲେ। ଭଗବାନ ଶିବ ପାର୍ବତୀ ସେ ବାଟ ଦେଇକି ପାରିଲେ। ନନ୍ଦୀଶ୍ୱର ଉପରେ ବିରାଜିତ ହେଇକି ଭଗବାନ ଶିବ ଭଗବତୀ ପାର୍ବତୀ ପାରିଲେ। ଭଗବତୀ ପାର୍ବତୀ ଦେଖିଲେ ସନକାଦି ଚାରି ଭ୍ରାତାଙ୍କ ସାମ୍ନା ଦେଇକି ଶିବ ପାରିଲେ, ଏମାନେ ପ୍ରଣାମ କଲେନି ଶିବଙ୍କୁ। ପାର୍ବତୀଙ୍କୁ ଖରାପ ଲାଗିଲା। ପାର୍ବତୀ କହିଲେ, ଭଗବାନ ସଦାଶିବଙ୍କୁ ଆପଣମାନେ ପ୍ରଣାମ କଲେନି, ମୁଁ ଅଭିଶାପ ଦଉଛି ଆପଣମାନେ ଓଟ ହେଇଯାଆନ୍ତୁ। ସନକାଦି ଚାରି ଭ୍ରାତା କହିଲେ, ଆମ ପାଇଁ ଆନନ୍ଦ ହେଇଗଲା। ମନୁଷ୍ୟ ଶରୀର ଯଦି ରହିବ ତାହେଲେ କ'ଣ ହବ ନା ସ୍ନାନ କରିବାକୁ ପଡ଼ିବ, ସନ୍ଧ୍ୟା ବନ୍ଦନା କରିବାକୁ ପଡ଼ିବ, ନିତ୍ୟ ବୈଦିକ କୃତ୍ୟ ସବୁ କରିବାକୁ ପଡ଼ିବ।
ଓଟ ଦେହ ଯଦି ମିଳିଗଲା, ଆଉ ଏ କୃତ୍ୟ ଗୁଡ଼ାରୁ ବି ମୁକ୍ତି ମିଳିଗଲା। ଅହରହ ଆମେ ବସି କଥା କହିବା, କଥା ଶୁଣିବା, କୃପା ହେଇଗଲା ଆମ ଉପରେ। ଯୋଉ ଶରୀର ମିଳିଲା, ସେଇଥିରେ ବି ସେମାନେ ପ୍ରସନ୍ନ ହେଇଗଲେ। ଭଗବାନ ଶିବ ସେଠୁ ପାର୍ବତୀଙ୍କୁ କହିଲେ, ତୁମେ ଯାହାଙ୍କୁ ଅଭିଶାପ ଦେଇଦେଲ, ବୟସରେ ଆୟୁରେ ଏମାନେ ମୋଠୁ ବଡ଼, ମୋର ବୟୋଜ୍ୟେଷ୍ଠ ଏମାନେ, ମୁଁ ତାଙ୍କୁ ପ୍ରଣାମ କରିବା କଥା, ସିଏ କ'ଣ ମୋତେ ପ୍ରଣାମ କରିବେ? କାହିଁକିନା ସୃଷ୍ଟିକ୍ରମରେ ବ୍ରହ୍ମାଙ୍କର ପ୍ରଥମ ପୁତ୍ର, ପ୍ରଥମ ସୃଷ୍ଟି ହେଲେ ସନକାଦି ଚାରି ଭାଇ। ଏମାନଙ୍କୁ ଯେତେବେଳେ ଅଭିଶାପ ଦେଲେ ଯେ ତୁମେ 5 ବର୍ଷ ବାଳକ ହେଇକି ରହିବ, ବ୍ରହ୍ମା ଅଭିଶାପ ଦେଲେ, ସେତେବେଳେ ଯାଇକି ଶିବଙ୍କର ସୃଷ୍ଟି ହେଲା ତାଙ୍କ ଭ୍ରୂଲତା ଭିତରୁ। ତେଣୁ ସୃଷ୍ଟିକ୍ରମରେ ଶିବ ପରେ ଆସିଲେ, ସନକାଦି ପ୍ରଥମ ଆସିଛନ୍ତି। ତେଣୁ ତାଙ୍କଠୁ ବୟୋଜ୍ୟେଷ୍ଠ ହେଲେ ସନକାଦି। ସେ କହିଲେ, ମୁଁ ତାଙ୍କୁ ପ୍ରଣାମ କରିବା କଥା। ତାପରେ ସେମାନେ ହରିନାମରେ ଉନ୍ମତ୍ତ ହେଇକି ଅଛନ୍ତି ବୋଲି ତାଙ୍କର ଦୃଷ୍ଟି ପଡ଼ିନି। ଭଗବାନ ସଦାଶିବ ଆଉ ପାର୍ବତୀ ଯାଉଛନ୍ତି, ତେଣୁ ତାଙ୍କର ଦୃଷ୍ଟି ପଡ଼ିନି, ସେ ଉନ୍ମତ୍ତ ହେଇକି ଅଛନ୍ତି। ପାର୍ବତୀ ଭୁଲ ସେଠି ତାଙ୍କର ଭୁଲ ମାଗିଲେ, କହିଲେ ମୋର ଭୁଲ ହେଇଯାଇଛି, ମୁଁ ପ୍ରଥମ ତ ଆପଣଙ୍କ ତତ୍ତ୍ୱ ଜାଣିଲିନି, ଆପଣଙ୍କୁ ଅଭିଶାପ ଦେଇକି ଦୋଷ କଲି। ମୁକ୍ତ କରିଦେଲେ। ସେଠୁ ଭଗବତୀ ପାର୍ବତୀ ତାଙ୍କୁ ମୁକ୍ତ କରିଦେଲେ। ଏଇଭଳି ସନକାଦି ଚାରିଭ୍ରାତା, ଯାହାଙ୍କର କୃପାରୁ ଭଗବାନଙ୍କର ଅବତାର ଗ୍ରହଣ କରିବା ସମ୍ଭବ ହେଲା। ସେମାନେ ଯେତେବେଳେ ବୈକୁଣ୍ଠ ଦର୍ଶନ କରିବା ପାଇଁ ଗଲେ, ଭଗବାନଙ୍କ ନିତ୍ୟ ପାର୍ଷଦ ଜୟ ଆଉ ବିଜୟ ତାଙ୍କୁ ଅଟକେଇଲେ, ତୁମେ ଦର୍ଶନ କରିପାରିବନି, ଛୋଟ ବାଳକ କାହିଁକି ତୁମେ ଯିବ ଦର୍ଶନ କରିବା ପାଇଁ? ଏଇ ଲୀଳାରେ ଗୋଟେ ରହସ୍ୟ ଅଛି। ଥରେ ଭଗବତୀ ମହାଲକ୍ଷ୍ମୀ ଭଗବାନଙ୍କର ପାଦ ସମ୍ବାହନ କରୁଥିଲେ। ଭଗବତୀ ମହାଲକ୍ଷ୍ମୀ ଯେତେବେଳେ ଭଗବାନ ନାରାୟଣଙ୍କର ପାଦ ସମ୍ବାହନ କରନ୍ତି, ସେ ପାଦକୁ ଛୁଅନ୍ତିନି, ପାଦ ସ୍ପର୍ଶ କରନ୍ତିନି। ସେ ଭଗବାନଙ୍କ ପାଦ ଏତେ କୋମଳ, ଭଗବତୀ ମହାଲକ୍ଷ୍ମୀଙ୍କ ହାତର ଯୋଉ ସ୍ୱର୍ଣ୍ଣିମ ଆଭା, ସେ ଆଭା ଦ୍ୱାରା ଖାଲି ସେ ସେବା କରନ୍ତି। ତାଙ୍କୁ ଲାଗେ ମୁଁ ଯଦି ସ୍ପର୍ଶ କରିଦେବି ଭଗବାନଙ୍କୁ କଷ୍ଟ ହବ। ଭଗବାନଙ୍କ ପାଦ ଏତେ କୋମଳ, ଅତ୍ୟନ୍ତ କୋମଳ। ଭୟରେ ଭଗବତୀ ମହାଲକ୍ଷ୍ମୀ ଭଗବାନଙ୍କ ପାଦ ଛୁଅନ୍ତିନି, ତାଙ୍କ ହାତର ଆଭାରେ ସେ ଭଗବାନଙ୍କ ପାଦ ସେବା କରିଦିଅନ୍ତି। ଏ ଭାରି ରହସ୍ୟର ବିଷୟ। ଆମେ ଭାବୁଛେ ଭଗବାନଙ୍କ ପାଦକୁ ଧରିକି ଚିପୁଥିବେ, ବିଲକୁଲ ନୁହେଁ। ଭଗବତୀ ମହାଲକ୍ଷ୍ମୀ ଅହରହ ଭଗବାନଙ୍କର ପାଦ ସମ୍ବାହନ କରୁଥାନ୍ତି, କେବେ ବିରତ ନିଅନ୍ତିନି। ଭଗବାନ ଆଦିନାରାୟଣ ସବୁବେଳେ ଶେଷ ଶଯ୍ୟାରେ ଶୋଇଥାନ୍ତି, ଭଗବତୀ ମହାଲକ୍ଷ୍ମୀ ତାଙ୍କର ଅହରହ ପାଦ ସମ୍ବାହନ କରନ୍ତି। ଭଗବାନଙ୍କର ବିୟୋଗ ସହିପାରିବେନି ସେ, ତାଙ୍କ କଷ୍ଟ ବି ସହିପାରିବେନି। ଥରେ ସିଏ ଭଗବାନଙ୍କୁ କହିଲେ, ଆପଣ ଅତ୍ୟନ୍ତ କୋମଳ, ମୋତେ ଆପଣଙ୍କ ପାଦ ସ୍ପର୍ଶ କରିକି ସେବା କରିବା ପାଇଁ ବି ଲଜ୍ଜା ଲାଗୁଛି, କେମିତି ସ୍ପର୍ଶ କରିବି, ଆପଣଙ୍କୁ କଷ୍ଟ ହବ। ଭଗବାନ କହିଲେ, ମୁଁ କୋମଳ ଭିତରେ ଅତ୍ୟନ୍ତ କୋମଳ ଆଉ କଠୋର ଭିତରେ ଅତ୍ୟନ୍ତ କଠୋର। ମହାଲକ୍ଷ୍ମୀ ମାନିଲେନି, ସେ କହିଲେ, ନା ନା, ଆପଣ କଠୋର ହେଇପାରିବେନି, ଆପଣ କୋମଳ। ଭଗବାନ କହିଲେ, ତୁମକୁ ମୋ କଠୋରତା ଦେଖାଉଛି, ରୁହ। ଜୟ ବିଜୟଙ୍କୁ ଡାକିଲେ ତାଙ୍କର ପାର୍ଷଦ। ବୈକୁଣ୍ଠରେ ସମସ୍ତେ ଚତୁର୍ଭୁଜ, ସମସ୍ତେ ଶଙ୍ଖଚକ୍ର ଗଦା ପଦ୍ମ ଧରିଥାନ୍ତି, ସମସ୍ତଙ୍କର ଦେହ ହେଉଛି ନୀଳ ଶ୍ୟାମଳ ବର୍ଣ୍ଣ। କିନ୍ତୁ କିଛି ବିଶେଷ ଗୁଣ ଅଛି ଯୋଉଟା ଭଗବାନଙ୍କର ଅଛି, ଅନ୍ୟ କୌଣସି କାହା ପାଖରେ ନାହିଁ। ସେଇ ଗୁଣ ଦ୍ୱାରା ଜଣାପଡ଼ିଯିବ, ନହେଲେ ସବୁ ଭଗବାନଙ୍କ ଭଳିଆ ଦେଖିବା ଲାଗି। ଜୟ ବିଜୟ ବି ଏକ୍ଜାକ୍ଟଲି ଦେଖିବା ପାଇଁ ଭଗବାନ ନାରାୟଣଙ୍କ ଭଳିଆ, ପୁରା ଚତୁର୍ଭୁଜ, ଶଙ୍ଖଚକ୍ର ଗଦା ପଦ୍ମ ଧରିଥାନ୍ତି। ଯିଏ ସେଠି ଯିବ ବୈକୁଣ୍ଠ ଲୋକକୁ, ସେ ଚତୁର୍ଭୁଜ ହେଇଯିବ। ବିଶେଷ କ'ଣ? ଶେଷ ଶଯ୍ୟାରେ ଭଗବାନଙ୍କ ଛଡ଼ା ଆଉ କେହି ଶୁଅନ୍ତିନି। ଭଗବତୀ ମହାଲକ୍ଷ୍ମୀ ଭଗବାନଙ୍କ ଛଡ଼ା ଆଉ କାହାରି ବାମ ଭାଗରେ ବସନ୍ତିନି। ଭଗବାନଙ୍କ ଗଳାରେ କୌସ୍ତୁଭମଣି ଶୋଭା ପାଉଛି, ଆଉ କାହାରି ପାଖରେ କୌସ୍ତୁଭମଣି ନାହିଁ। ଇଏ ବି ବିଚିତ୍ର। ସେ କୌସ୍ତୁଭମଣିଟା ସାଧାରଣତଃ ମଣି ଲୋକ ପିନ୍ଧିଲେ କ'ଣ କରିବେ? ଆଇଦର ମଣି ଦେଇକି ଛେଦ କରିଦେବେ, ଗୁନ୍ଥିକି ପିନ୍ଧିବେ, ନହେଲେ ମଣିଟାକୁ କ'ଣ କରିବେ? ଲକେଟ୍ କରିଦେବେ, ଲକେଟ୍ ଲଗେଇକି ମାଳାରେ ମାନେ ଇଏ କରିକି ଓଳେଇକି ପିନ୍ଧିବେ। ଭଗବାନ ଏଇ ଦୁଇଟି ପ୍ରକାର କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି। ସିଧାସଳଖ ମଣିଟା ତାଙ୍କ ଏଇ ବକ୍ଷସ୍ଥଳରେ ଲାଗିଛି, ସିଧାସଳଖ, କିଛି ଆଶ୍ରୟ ନାହିଁ। କୌସ୍ତୁଭମଣି ସିଧା ତାଙ୍କ ଛାତିରେ ଲାଗିଛି। ଭୃଗୁ ଋଷିଙ୍କର ପାଦ ଚିହ୍ନ ତାଙ୍କ ଛାତିରେ ଶୋଭା ପାଉଛି। ଭୃଗୁ ପରୀକ୍ଷା କରିବା ପାଇଁ ଯାଇଥିଲେ, ଯୋଉ ପାଦ ପଦାଘାତ କଲେ ଭଗବାନଙ୍କ ଛାତିରେ, ସେ ପାଦ ଚିହ୍ନ ଭଗବାନଙ୍କ ଛାତିରେ ଅଛି, ଆଉ କାହାରି ପାଖରେ ନାହିଁ। ଶ୍ରୀବତ୍ସ ରେଖା ଭଗବାନଙ୍କର ଦକ୍ଷିଣ ଭାଗରେ ଛାତିରେ ଅଛି। ଶ୍ରୀବତ୍ସ ରେଖାଟା ପୁରା ସ୍ୱର୍ଣ୍ଣବର୍ଣ୍ଣ ଦେଖିବା ପାଇଁ, ସୁନା ଭଳିଆ। ହିନ୍ଦୀର 7 ଯେମିତି ଲେଖାଯାଏନି, ଓଡ଼ିଆର 6 ନା ଇଂଲିଶରେ 6 ଯେମିତି ଲେଖାଯାଏ, ଠିକ ସେମିତିକା ଦେଖିବା ପାଇଁ ଶ୍ରୀବତ୍ସ ରେଖାଟା। ଶ୍ରୀବତ୍ସ ମାନେ ଭଗବତୀ ମହାଲକ୍ଷ୍ମୀ ନିଜେ। ମହାଲକ୍ଷ୍ମୀ ସେ ରେଖା ରୂପରେ ନାରାୟଣଙ୍କ ହୃଦୟରେ ଥାନ୍ତି, ତାକୁ ଶ୍ରୀବତ୍ସ ଚିହ୍ନ ବୋଲି କୁହାଯାଏ। ଭୃଗୁଲତା ଭିନ୍ନ ଆଉ ଶ୍ରୀବତ୍ସ ରେଖା ଭିନ୍ନ, ଦୁଇଟା ଅଲଗା ଅଲଗା। ଏତିକି ଯାହା ପାଖରେ ଥିବ ସିଏ ହେଲେ ନାରାୟଣ। ଆଉ ଏଇଗୁଡ଼ା ଯାହା ପାଖରେ ନଥିବ, କୌସ୍ତୁଭମଣି, ଏ ରେଖା, ଭୃଗୁରେଖା, ଆଉ ଆପଣଙ୍କର ଭଗବାନଙ୍କ ଶେଷ ଶଯ୍ୟା, ମହାଲକ୍ଷ୍ମୀ, ସେ ସବୁ ହଉଛନ୍ତି ପାର୍ଷଦ। କିନ୍ତୁ ଦେଖିବା ପାଇଁ ଭଗବାନଙ୍କ ଭଳିଆ ପୁରା ଦେଖିବା ପାଇଁ।
ଟିକେ ବି ଅଣୁମାତ୍ର ବି କମ୍ ଦେଖାଯିବେନି ସେମାନେ। ତେଣୁ ଜୟ ବିଜୟଙ୍କୁ ଡାକିକି ଭଗବାନ କହିଲେ, ମୋର କଠୋରତା ଲକ୍ଷ୍ମୀଙ୍କୁ ଦେଖାଇବା ପାଇଁ ମୁଁ ଚାହୁଁଛି, ତୁମେ ଗଦା ଦ୍ୱାରା ମୋ ଛାତିରେ ପ୍ରହାର କର। ଜୟ ବିଜୟ କହିଲେ, ଆପଣ ଆମର ସ୍ୱାମୀ, ଆମେ ଆପଣଙ୍କ ଛାତିରେ କେମିତି ପ୍ରହାର କରିବୁ? ଭଗବାନ କହିଲେ, ମୋର ଆଜ୍ଞା ଅଛି, ତଥାପି କରିବନି? ନା, କରିବନି। ସେଠୁ ଜୟ ବିଜୟଙ୍କୁ ଭଗବାନ କହିଲେ, ମୋର ଆଜ୍ଞାର ଅବଜ୍ଞା କରିଥିବାରୁ ତୁମେ ଭଲରେ ଜାଣ ଯେ ମୁଁ ସତ୍ୟ ସଂକଳ୍ପ, ଯାହା ଇଚ୍ଛା କରିବି ସେୟା ହବ। ମୋର ଆଜ୍ଞାର ଅବଜ୍ଞା କରିଥିବାରୁ ୟାର ଦଣ୍ଡ ତୁମକୁ ନିଶ୍ଚୟ ଭୋଗିବା ପାଇଁ ପଡ଼ିବ। ଜୟ ବିଜୟଙ୍କୁ କହିକି ଭଗବାନ ପଠେଇଦେଲେ। ଜୟ ବିଜୟ ଦ୍ୱାରରେ ଯାଇକି ଜଗିଲେ। ଯେହେତୁ ଭଗବତ ଅପରାଧ ତାଙ୍କ ଦେଇକି ହେଲା, ଆରାଧ୍ୟ ଆଜ୍ଞା ଦେଲେ କିନ୍ତୁ ଆଜ୍ଞାର ପାଳନ ହେଲାନି। ଯେତେବେଳେ ଜଣେ ମହାପୁରୁଷ, ସଦ୍ଗୁରୁ, ସନ୍ଥ, ଭଗବାନ ଆଜ୍ଞା ଦିଅନ୍ତି, ତାଙ୍କ ଆଜ୍ଞାର ଉପେକ୍ଷା ହୁଏ, ସେତେବେଳେ ଆମ ଦେଇକି ଅପରାଧ ହେବା ଆରମ୍ଭ ହୋଇଯାଏ। ଅପରାଧର କ୍ରମ ତାପରେ ଗୋଟେ ଗୋଟେ ହବ, ଦ୍ୱିତୀୟ ଅପରାଧ, ତୃତୀୟ ଅପରାଧ, ଅପରାଧ ଲଦି ହେଇ ଚାଲିବ ଆମ ଉପରେ। ଆଜ୍ଞାର ଅବଜ୍ଞା ବିଲକୁଲ ହେବା ଉଚିତ ନୁହେଁ। ତାଙ୍କ ଚିତ୍ତ ଅଶୁଦ୍ଧ ହେଇଗଲା ଜୟ ବିଜୟଙ୍କର। ବୈକୁଣ୍ଠ ଦ୍ୱାର ଦେଶରେ ରହିକି ବି ସନକାଦି ଚାରି ଭାଇ ଯେତେବେଳେ ଆସିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ଏମାନେ ଛାଡ଼ିଲେନି। ଏଠି ଗୋଟେ ବିଶେଷ କଥା ଅଛି। ସନକାଦି ଚାରି ଭ୍ରାତା ଆଜି ପ୍ରଥମ ଥର ପାଇଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉନାହାନ୍ତି, ପୂର୍ବରୁ ଅନେକ ଥର ଦର୍ଶନ କରିବା ପାଇଁ ଯାଇଛନ୍ତି, କିନ୍ତୁ ଜୟ ବିଜୟ ତାଙ୍କୁ ଅଟକେଇ ନାହାନ୍ତି। ସାଷ୍ଟାଙ୍ଗ ପ୍ରଣାମ କରନ୍ତି ସନକାଦିଙ୍କୁ ଦେଖିଲା ମାନେ, ଆଦର ସହକାରେ ଭିତରକୁ ନେଇକି ଯାଆନ୍ତି। ଆଜି କାହିଁକି ସେମାନେ ସନକାଦିଙ୍କୁ ଅଟକେଇ ଦେଲେ? ଆଜି ତାଙ୍କର ଚିତ୍ତ ଅଶୁଦ୍ଧ ହେଇଯାଇଛି। କାହିଁକି ହେଇଛି ଅଶୁଦ୍ଧ? ନା ଭଗବାନଙ୍କ ଆଜ୍ଞାର ଅବଜ୍ଞା କରିଛନ୍ତି। ତତ୍କ୍ଷଣାତ୍ ଚିତ୍ତ ଅଶୁଦ୍ଧ ହେଇଯାଏ। ଆଜ୍ଞାର ଅବଜ୍ଞା ହବ ମାନେ ଚିତ୍ତ ଅଶୁଦ୍ଧ। ସନକାଦିଙ୍କୁ ସେମାନେ ପରିହାସ କରିକି କହିଲେ, ଯୋଉମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ ତାଙ୍କୁ ପରିହାସ କରିକି କହିଲେ ଯେ ଆପଣମାନେ 5 ବର୍ଷର କୁନି କୁନି ବାଳକ, ଆପଣମାନେ କ'ଣ ସେ ଆଦିଶେଷ ଭଗବାନ ନାରାୟଣଙ୍କୁ ଦେଖିବେ? ଆପଣମାନଙ୍କୁ ଭିତରକୁ ଯିବାର ପ୍ରବେଶର ଆଜ୍ଞା ନାହିଁ। ଭଗବାନ ଯୋଗ ନିଦ୍ରାରେ ଅଛନ୍ତି, ଆପଣମାନେ ତାଙ୍କ ଦର୍ଶନ କରିପାରିବେ ନାହିଁ, ତେଣୁ ଭିତରକୁ ଛାଡ଼ାଯିବନି। ଏମିତି ଅନେକ ଅପଶବ୍ଦର ପ୍ରୟୋଗ ମଧ୍ୟ କଲେ। ଭଗବାନଙ୍କ ଲୀଳା ଭାରି ବିଚିତ୍ର। ସନକାଦିଙ୍କ ମନରେ କେବେ ବି ଏ କଥା ଆସେନି ଯେ ସନକାଦି କାହାକୁ ଅଭିଶାପ ଦେବେ। ତାଙ୍କ ଜୀବନରେ ବି କାହାକୁ ଦେଇନାହାନ୍ତି। ଭଗବାନଙ୍କ ଲୀଳା ଏତେ ବିଚିତ୍ର ଯେ ସନକାଦିଙ୍କ ମନରେ ବି କ୍ଷୋଭ ଉତ୍ପନ୍ନ ହେଇଗଲା କେବଳ ଭଗବାନଙ୍କ ସଂକଳ୍ପରୁ ଯେ ଏମାନଙ୍କୁ ଦଣ୍ଡ ମିଳୁ। ସନକାଦି ତାଙ୍କ ଜୀବନରେ କାହାକୁ ଅଭିଶାପ ଦିଅନ୍ତିନି। ପ୍ରଥମ ଥର କରି ତାଙ୍କ ପାଟିରୁ ବାହାରିଲା, ଭଗବାନ ବିଷ୍ଣୁଙ୍କ ପାର୍ଷଦ ହେଇକି ମହାପୁରୁଷଙ୍କର ଅପମାନ କରୁଛ, ଭକ୍ତଙ୍କର ଅପମାନ କରୁଛ, ରାକ୍ଷସ ଭଳି ଆଚରଣ କରୁଛ, ଯାଅ ତୁମେ ମର୍ତ୍ତ୍ୟ ଲୋକରେ ଜନ୍ମ ହବ। ସେଠୁ ଅଭିଶାପ ଦେଇଦେଲେ। ଦେଇଦେଲା କ୍ଷଣି ଭଗବାନ ନାରାୟଣ ଭଗବତୀ ମହାଲକ୍ଷ୍ମୀଙ୍କ ସହିତ ବୈକୁଣ୍ଠ ଦ୍ୱାର ଦେଶରେ ପ୍ରକଟ ହେଇଗଲେ। ସନକାଦି ଆଶ୍ଚର୍ଯ୍ୟ ହେଲେ, ଆମେ କେମିତି ଅଭିଶାପ ଦେଇଦେଲୁ? ଆମେ ତ କାହାକୁ ଅଭିଶାପ କେବେ ଦଉନି। ଭଗବାନ କହିଲେ, ମୋର ସଂକଳ୍ପରେ ଆପଣମାନେ ଅଭିଶାପ ଦେଲେ, ମୁଁ ଚାହୁଁଥିଲି। ସନକାଦିଙ୍କୁ ଏ କଥା କହିସାରିଲା ପରେ ଜୟ ବିଜୟ କହିଲେ, ଆମେ ତ ସବୁବେଳେ ସନକାଦିଙ୍କୁ ପ୍ରଣାମ କରୁ, ଆମ ଦେଇକି କେମିତି ଅପରାଧ ହେଇଗଲା, ଆମେ ତାଙ୍କୁ ଅଟକେଇ ଦେଲୁ? ଭଗବାନ କହିଲେ, ମୋରି ସଂକଳ୍ପରୁ ହେଲା, ମୁଁ ସତ୍ୟ ସଂକଳ୍ପ, ତୁମକୁ ଦଣ୍ଡ ଦେବା ପାଇଁ ଚାହିଁଲି, ହେଇ ଦେଖ ଦଣ୍ଡ ଦେବାର ବିଧାନ ତିଆରି କରିଦେଲି, ତୁମ ଚିତ୍ତକୁ ଅଶୁଦ୍ଧ କରିକି ଅପରାଧ କରେଇଦେଲି, ତାଙ୍କ ମନରେ କ୍ଷୋଭ ଉତ୍ପନ୍ନ କରିକି ତୁମକୁ ଅଭିଶାପ ଦିଆ କରେଇଦେଲି। ଇଏ ସବୁ ମୋ ଲୀଳାର ଅନ୍ତର୍ଭୁକ୍ତ। ଇଏ ହେଉଛି ଭଗବାନଙ୍କର ଯୋଗ ମାୟା, ୟାକୁ କେହି ବୁଝିପାରନ୍ତିନି, ମହାନ ତତ୍ତ୍ୱ। ଭଗବତୀ ମହାଲକ୍ଷ୍ମୀ, ତେଣୁ ଭଗବାନ କହିଲେ, ଭଗବତୀ ମହାଲକ୍ଷ୍ମୀ ମୋର କଠୋରତା ଦେଖିବା ପାଇଁ ଚାହୁଁଥିଲେ, ସେଇଥିପାଇଁ ଏତେ ସବୁ ଲୀଳାର ରଚନା କରାଗଲା। ସେଠୁ ତିନି ଜନ୍ମ ଯାଇ ଏମାନେ ସ୍ୱୀକାର କଲେ ଆମେ ରାକ୍ଷସ ହବୁ। ଭଗବତୀ ମହାଲକ୍ଷ୍ମୀ କହିଲେ, ଗୋଟେ ଜନ୍ମରେ ତୁମ ଉଦ୍ଧାରର କାରଣ ମୁଁ ନିଜେ ହେବି। ଭଗବତୀ ଜାନକୀ ନିଜେ ଯାଇକି ଲଙ୍କାରେ ରହି ରାବଣ କୁମ୍ଭକର୍ଣ୍ଣ ସହ ସମସ୍ତଙ୍କୁ ଉଦ୍ଧାର କରିଦେଲେ, ନିଜେ କାରଣ ହେଇଗଲେ ଗୋଟେ ଜନ୍ମରେ। ପ୍ରଥମ ଜନ୍ମରେ ଏଇ ଜୟ ବିଜୟ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ହେଲେ। ଦ୍ୱିତୀୟ ଜନ୍ମରେ ଜୟ ବିଜୟ ରାବଣ ଆଉ କୁମ୍ଭକର୍ଣ୍ଣ ହେଲେ। ତୃତୀୟ ଜନ୍ମରେ ଏଇମାନେ ଶିଶୁପାଳ ଆଉ ଦନ୍ତବକ୍ର ହେଲେ। ତିନି ଜନ୍ମ ଯାଏ ରାକ୍ଷସ ହେଲେ। ଭଗବାନ ତାଙ୍କ କଠୋରତା ବି ବହୁତ ସୁନ୍ଦର ଦେଖେଇଛନ୍ତି। ଯେତେବେଳେ ହିରଣ୍ୟାକ୍ଷକୁ ବଧ କଲେ, ହିରଣ୍ୟାକ୍ଷକୁ କହିଲେ, ତୁ ଯେତେ ଯୁଦ୍ଧ କରୁଛୁ ମୋ ସାଙ୍ଗରେ କର, ତତେ ମୁଁ କହିଦେଲି ଯେତେ ପ୍ରକାର ଯୁଦ୍ଧ କରିପାରିବୁ କର। ହିରଣ୍ୟାକ୍ଷ ବି ସାଧାରଣ ରାକ୍ଷସ ନଥିଲା। ଏକ ତ ଭଗବତ ପାର୍ଷଦ, ଭଗବାନଙ୍କ ଭଳିଆ ତାର ସାମର୍ଥ୍ୟ। ଭଗବାନଙ୍କର କୌମୁଦିକୀ ଗଦାକୁ ଆକାଶକୁ ଉଛାଳି ଦେଲା, ଏତେ ବଳ ତାର। ଯୋଉ କୌମୁଦିକୀ ଗଦା କୌଣସି ଅସ୍ତ୍ର ତା ଉପରେ କାମ କରେନି, ହିରଣ୍ୟାକ୍ଷ ଦୈତ୍ୟ ସେ ଗଦାକୁ ଉଛାଳିକି ଆକାଶକୁ ଫିଙ୍ଗିଦେଲା।
ଭଗବାନ ତାକୁ କହିଲେ, ତୋର ସାମର୍ଥ୍ୟ ଦେଖେଇ ସାରିଲୁ ତ, ମହାବଳବାନ ଦୈତ୍ୟ, ଏଥର ମୋ ସାମର୍ଥ୍ୟ ଦେଖ। ଭଗବାନ ବରାହ ଗୋଟେ ଚାପୁଡ଼ରେ ହିରଣ୍ୟାକ୍ଷକୁ ମାରିଦେଲେ। ଯୁଦ୍ଧ କରିନାହାନ୍ତି ଭଗବାନ ବରାହ। ହିରଣ୍ୟାକ୍ଷକୁ କହିଲେ, ତୋ ବଳ ତୁ ଦେଖେଇ ସାର, ମୋର ବଳ ଦେଖେଇବାର ଆବଶ୍ୟକତା ନାହିଁ। ଗୋଟେ ଚାପୁଡ଼ ପକେଇଲେ। ଭଗବାନ କେମିତି ଚାପୁଡ଼ ମାରିଲେ, କଣ ସେ ଚାପୁଡ଼ରେ ଥିଲା, ଏତେ ବିଶାଳ ଦୈତ୍ୟ ଗୋଟେ ଚାପୁଡ଼ରେ ମାରିକି ତାକୁ ନଷ୍ଟ କରିଦେଲେ, ଗୋଟେ ମାତ୍ର ଚାପୁଡ଼। ଲକ୍ଷ୍ମୀଙ୍କ ଆଡ଼କୁ ଚାହିଁଲେ, କଠୋରତା ଦେଖିବା ପାଇଁ ଚାହୁଁଥିଲେ, ଦେଖିଲେ ତ ମୁଁ କେତେ କଠୋର। ଦ୍ୱିତୀୟ ଥର ବି ଦେଖେଇଦେଲେ କଠୋରତା, ନୃସିଂହ ଅବତାରରେ ଦେଖେଇଲେ। ଯେତେବେଳେ ନୃସିଂହ ଭଗବାନ ହିରଣ୍ୟକଶିପୁକୁ ବଧ କରିସାରିଲେ, ତାଙ୍କ ମୁଖରୁ ଅଗ୍ନିଜ୍ୱାଳା ପ୍ରକଟ ହେଲା, ବହୁତ ଉଗ୍ର ରୂପ ଧାରଣ କଲେ। ଉଗ୍ର ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁର୍ନମାମିହಂ। ଇଏ ନୃସିଂହ ପୂର୍ବତାପିନୀ ଉପନିଷଦର ମନ୍ତ୍ର। ଇଏ ଉପନିଷଦ ମନ୍ତ୍ର, ବୈଦିକ ମନ୍ତ୍ର, ସବୁ ପ୍ରକାରରେ ୟାକୁ ଗ୍ରହଣୀୟ କରାଯାଏ। ଏତେ ଭୟଙ୍କର ହେଇଗଲେ, କେହି ତାଙ୍କ ସମକକ୍ଷ ହେଇପାରିଲେନି, ସବୁ ଡରିଲେ। ବ୍ରହ୍ମା ଭାବିଲେ, ଜଣେ ଯେତେ ରାଗିଥାଉ, ତାଙ୍କ ପତ୍ନୀକୁ ଆଣିକି ଯଦି ସାମ୍ନାରେ ଠିଆ କରିଦିଆଯିବ, ତାହେଲେ ସେ ଶାନ୍ତ ହେଇଯିବେ। ବ୍ରହ୍ମା ତାଙ୍କ ମନେ ମନେ ଭାବିଲେ। ଶ୍ରୀ ପ୍ରେଷୟାମାସ, ମହାଲକ୍ଷ୍ମୀଙ୍କୁ ଡକେଇ ପଠେଇଲେ ଯେ ଆପଣ ଆସନ୍ତୁ, ଆପଣଙ୍କ ପତିଦେବଙ୍କୁ ଶାନ୍ତ କରିବେ। ମହାଲକ୍ଷ୍ମୀ ଆସିକି ପହଞ୍ଚିଗଲେ। ଯେମିତି ପହଞ୍ଚିଲେ, ଭଗବାନ ନୃସିଂହ ଟିକେ ଲକ୍ଷ୍ମୀଙ୍କ ଆଡ଼କୁ ଦେଖିଦେଲେ, ଇଏ ଆସିଛନ୍ତି। ସେ କହିଲେ, ଇଏ ମୋର କଠୋରତା ଦେଖିବା ପାଇଁ ଚାହୁଁଥିଲେ। ଏମିତି ଜୋର ଗୋଟେ ହୁଙ୍କାର କରିଦେଲେ ଭଗବାନ ନୃସିଂହ, ଲକ୍ଷ୍ମୀ ଦେବୀ ମୂର୍ଚ୍ଛିତ ହେଇକି ସେଇଠୁ ଦୌଡ଼ିକି ପଳେଇଲେ। କହିଲେ, ଇଏ ମୋର ସ୍ୱାମୀ ହେଇଥାଇ ପାରନ୍ତି, କିନ୍ତୁ ମୁଁ ତାଙ୍କ ପାଖକୁ ଯାଇପାରିବିନି, ଏତେ ଭୟଙ୍କର ସ୍ୱରୂପ। ଦୌଡ଼ିକି ବୈକୁଣ୍ଠକୁ ପଳେଇଲେ। ଭଗବାନ କହିଲେ, ନୃସିଂହ, ତୁମେ ମୋର କଠୋରତା ଦେଖିବା ପାଇଁ ଚାହୁଁଥିଲ, ଦେଖ ମୋର କଠୋରତା କେତେ। ଭଗବତୀ ମହାଲକ୍ଷ୍ମୀ ବି ଦେଖିକି ଭୟଭୀତ ହେଇଗଲେ। ତେଣୁ ଇଏ ସତ୍ୟ ସଂକଳ୍ପ, ଯେମିତି ଚାହିଁବେ ସେମିତି ଲୀଳାର ରଚନା କରିଦେବେ। ଯାହାକୁ ଅଭିଶାପ ଦେବା ପାଇଁ ଚାହିଁବେ, ଅଭିଶାପ ନ ଦଉଥିବା ମହାତ୍ମା ମନରେ ବି କ୍ଷୋଭ ଉତ୍ପନ୍ନ କରିଦେବେ। ଯାହା ଦେଇକି କେବେ ଅପରାଧ ହଉନଥିବ, ଯଦି ତାକୁ ଦଣ୍ଡ ଦେବା ପାଇଁ ଚାହିଁବେ, ତା ଭିତରେ ଅପରାଧ ଉତ୍ପନ୍ନ କରିକି ଦଣ୍ଡ ବି ଦିଆ କରେଇଦେବେ। ତେଣୁ ଆଙ୍କ ପାଖରେ ଶରଣାଗତ ହେବା ଛଡ଼ା ଦ୍ୱିତୀୟ ଉପାୟ ଆଉ କିଛି ନାହିଁ। ମାୟାପତିଙ୍କ ସହିତ ଯିଏ କହିବ ଯେ ମୁଁ ତାଙ୍କ ସହିତ ନିଜର ବଳ, ଧନ, ଐଶ୍ୱର୍ଯ୍ୟ ଲଗେଇକି ଲାଗିକି ଦେଖିବି, ଇଏ ମାୟାପତି, ଏକଥା ଭୁଲିଯିବା ଉଚିତ ନୁହେଁ। ତାଙ୍କ ଆଗରେ କାହାରି ସାମର୍ଥ୍ୟ ଚାଲେନି। ହଁ, ଭକ୍ତି ଯଦି ଥିବ, ଶରଣାଗତିର ଭାବ ଯଦି ଥିବ, ବାତ୍ସଲ୍ୟ ଭାବ, ସଖ୍ୟ ଭାବ, ମାଧୁର୍ଯ୍ୟ ଭାବ ଯଦି ଥିବ, ଶାନ୍ତରସ ଯଦି ଥିବ, ତାହେଲେ ଭଗବାନ ତୁମର ଅଧୀନ ବି ହେଇଯାଇପାରନ୍ତି। ଯୋଉ ଭଗବାନଙ୍କୁ ଚିନ୍ତା କରିବା ପାଇଁ, ଦର୍ଶନ କରିବା ପାଇଁ ବି ଦେବତାମାନେ ସବୁବେଳେ ସକ୍ଷମ ହେଇପାରନ୍ତିନି, ସେଇ ଭଗବାନ ଭକ୍ତର ଅଧୀନ ହେଇଯାଆନ୍ତି। କିନ୍ତୁ କାହା ଦ୍ୱାରା? କାଲି ଆମେ ଶୁଣୁଥିଲୁ, କେଚିତ୍ କେବଳୟା ଭକ୍ତ୍ୟା, ଶୁଦ୍ଧ ଭକ୍ତି ଦ୍ୱାରା, ଅଶୁଦ୍ଧ ନୁହେଁ। ଅନେକ ଦୃଷ୍ଟାନ୍ତ କାଲି ତା ବିଷୟରେ ଦିଆହେଇଛି। ଶୁଦ୍ଧ ଭକ୍ତି ଆମେ କାହାକୁ କହିବା? ଯେସାଂ ଭ୍ରୂଭଙ୍ଗ ମାତ୍ରେଣ ଦ୍ୱାରପାଲୌ ହରେଃ ପୁରା ଭୂମୌ ନିପତିତୌ ସଦ୍ୟ ୟତ୍କୃପାତ ପୁରಂ ଗତୌ। ଏ କଥାଟା ବର୍ଣ୍ଣନା ହେଇଗଲା, ଏବେ ଶ୍ଲୋକଟା ପଢା ହେଲା। ଯାହାଙ୍କର ଭ୍ରୂଭଙ୍ଗ ମାତ୍ରେଣ, ଭ୍ରୁକୁଟି ବିଳାସରେ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ ମାନଙ୍କର ବି ପତନ ହେଇଗଲା, ସେଇଭଳି ସନକାଦି ହଉଛନ୍ତି ଏଇ ଚାରିଜଣ। ତେଣୁ ନାରଦ ତାଙ୍କୁ ପ୍ରାର୍ଥନା କଲେ, ଆପଣଙ୍କର ବହୁତ ସୌଭାଗ୍ୟରୁ ଆପଣମାନଙ୍କ ଦର୍ଶନ ମୋତେ ମିଳିଲା, ଆପଣ କୃପା କରନ୍ତୁ, ଦୟା କରନ୍ତୁ ଏବଂ ଭକ୍ତି, ଜ୍ଞାନ, ବୈରାଗ୍ୟଙ୍କ ଦୁଃଖ ଦୂର କରିବାର ଉପାୟ କୁହନ୍ତୁ। କ'ଣ କଲେ ଭକ୍ତି, ଜ୍ଞାନ, ବୈରାଗ୍ୟଙ୍କ ଦୁଃଖ ଦୂର ହେବ, ଜ୍ଞାନ ବୈରାଗ୍ୟ ବୃଦ୍ଧ ହେବେନି? ନାରଦଙ୍କୁ ପ୍ରଶଂସା କରିବା ଆରମ୍ଭ କଲେ ସନକାଦି ଭ୍ରାତା। ପ୍ରଥମ ତ କହିଲେ, ମା ଚିନ୍ତାମ କୁରୁ ଦେବର୍ଷେ, ଦେବର୍ଷେ ମା ଚିନ୍ତାମ କୁରୁ। ହେ ଦେବର୍ଷି ନାରଦ, ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ। କାଲି ଆମେ ଶୁଣିଥିଲୁ, ଚିନ୍ତା କରିବାନି, କ'ଣ କରିବା? ଚିନ୍ତନ କରିବା। ତାପରେ କ'ଣ କହିଲେ? ଓହୋ ନାରଦ ଧନ୍ୟୋସି ବିରକ୍ତାନାಂ ଶିରୋମଣି ସଦା ଶ୍ରୀକୃଷ୍ଣ ଦାସାନାମଗ୍ରଣୀ ଯୋଗ ଭାସ୍କର। ହେ ନାରଦ ମହର୍ଷି, ଆପଣ ଭଗବତ ଭକ୍ତମାନଙ୍କ ଭିତରେ ଶିରୋମଣି, ମୁକୁଟ ସଦୃଶ। ମୁକୁଟର ବି ମଣି, ମୁକୁଟ ତ ଶ୍ରେଷ୍ଠ, ମୁଣ୍ଡରେ ପିନ୍ଧା ହଉଛି, ତାର ବି ମଣି ସଦୃଶ। ଶ୍ରୀକୃଷ୍ଣଙ୍କ ଭକ୍ତମାନଙ୍କ ଭିତରେ, ଦାସମାନଙ୍କ ଭିତରେ ଆପଣ ହଉଛନ୍ତି ଅଗ୍ରଗଣୀ, ଅଗ୍ରଗଣ୍ୟ, ପଥ ପ୍ରଦର୍ଶକ। ଯେମିତି ସୂର୍ଯ୍ୟ ଉଦୟ ହେଲେ ରାସ୍ତା ଦେଖାଯାଏ, ଆପଣ ସେଇଭଳି ଉଦୟ ହେଲା ମାନେ ଭକ୍ତି ମାର୍ଗରେ ରାସ୍ତା ଦେଖାଯାଏ।
ନାରଦଙ୍କୁ ସନକାଦି ଭ୍ରାତାମାନେ କହୁଛନ୍ତି। ତାମାନେ ଏଠି ଆମକୁ ସ୍ପଷ୍ଟ କରିଦିଆଗଲା ଯେ ବିଲକୁଲ ଏ ଦ୍ୱନ୍ଦ୍ୱରେ ରହିବନି ଯେ ନାରଦଙ୍କୁ ଜଣା ନାହିଁ। ନାରଦ ସବୁ ଜାଣିଛନ୍ତି। ସବୁ ଜଣା ଥିଲା ପରେ ବି, ବିଜ୍ଞ ହେଲା ପରେ ବି କଥା ଶୁଣିବାର ନିୟମ ହେଲା ଅଜ୍ଞ ହେଇକି କଥା ଶୁଣାଯାଏ। ଯିଏ କହିବ ମୁଁ ସବୁ ଜାଣିଛି, ମୋତେ କଥା ସବୁ ଜଣା ଅଛି, ବଡ଼ ବଡ଼ ମହାପୁରୁଷ ବି ବସିକି କଥା ଶୁଣନ୍ତି। କାହିଁକି ନା କଥା ଶୁଣିବାର ନିୟମ ହେଲା ଏଇଆ। ଜଣେ ଯେତେବେଳେ ବାଚନ କରୁଥିବେ, ଯିଏ ଶ୍ରବଣ କରୁଥିବ ସେ ବିଜ୍ଞ ହେଇକି କଥା ଶୁଣିବନି। ସେ କେମିତି ଶୁଣିବ? ଅଜ୍ଞ ହେଇକି କଥା ଶୁଣିବ। ବିଜ୍ଞ ହେଇକି କଥା ଶୁଣିଲେ କ'ଣ ହବ? ଦୋଷ ଦର୍ଶନ ଆରମ୍ଭ ହବ। ମୁଁ ଏରକ ଜାଣିଛି, ସେମିତି ଜାଣିଛି, ସେମିତି ଜାଣିଛି, ଇଏ ବକ୍ତା କ'ଣ ଜାଣିଛନ୍ତି, ଇଏ କ'ଣ କହିପାରିବେ? ଦେଲେ କଥା ଶୁଣିବା ନର୍କଗାମୀ ହବା ସାଙ୍ଗରେ ସମାନ ହେଇଯିବ ଆମ ପାଇଁ, ଘୋର ପତନ ହବ। ଆଉ ବ୍ୟାସପୀଠର ବି ଉପେକ୍ଷା ହବ। ବିଲକୁଲ ଇଏ କଥାର ବିଧାନ ନୁହେଁ। ତେଣୁ ଗୁରୁ ପରମ୍ପରାରୁ ସନକାଦିଙ୍କର ଉପଦେଶ ପାଇବା ପାଇଁ ନାରଦ ତାଙ୍କ ପାଖକୁ ଯାଇଛନ୍ତି। କିନ୍ତୁ ଏ ସନ୍ଦେହ ରଖିବା ଉଚିତ ନୁହେଁ ଯେ ନାରଦଙ୍କୁ ଜଣା ନାହିଁ ସତ୍କର୍ମ କାହାକୁ କୁହାଯାଏ। ନାରଦ ସବୁ ଜାଣିଛନ୍ତି। ସେଇଠୁ ସତ୍କର୍ମ କ'ଣ ତାର ଉପଦେଶ କରିବା ଆରମ୍ଭ କଲେ। ଦ୍ରବ୍ୟଯଜ୍ଞ, ଯେଉଁଥିରେ ଘୃତ ଆହୁତି କରାଯାଏ, ତପୋଯଜ୍ଞ ତପସ୍ୟା, ଯୋଗଯଜ୍ଞ ଯୋଗ ସାଧନ, ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ, ଏ ସବୁଗୁଡ଼ା ହେଉଛି ସ୍ୱର୍ଗାଦି ପ୍ରଦାୟକ, କିନ୍ତୁ ମୁକ୍ତି ପ୍ରଦାୟକ ନୁହେଁ। ତାହେଲେ ମୁକ୍ତି ପ୍ରଦାୟକ କିଏ? ସତ୍କର୍ମ ସୂଚକୋ ନୂନಂ ଜ୍ଞାନ ଯଜ୍ଞ ସ୍ମୃତୋ ବୁଧୈ ଶ୍ରୀମଦ ଭାଗବତାଲାପ ସତୁ ଗୀତ ଶୁକାଦିଭି। ହେ ନାରଦ, ସତ୍କର୍ମ କାହାକୁ କୁହାଯାଏ? ଶ୍ରୀମଦ ଭାଗବତ ଗ୍ରନ୍ଥର ଆସ୍ୱାଦନ ହିଁ ସତ୍କର୍ମ। ଶ୍ରୀମଦ ଭାଗବତର ଆଳାପ ହିଁ ସତ୍କର୍ମ। ତେଣୁ ଆକୁ ଆପଣ ଅନୁକରଣ କରିବା ଉଚିତ। ବର୍ତ୍ତମାନ ନାରଦ ପଚାରିବେ ଯେ ଆପଣ ଶ୍ରୀମଦ ଭାଗବତର ଉପଦେଶ କରିବା ପାଇଁ କହୁଛନ୍ତି, କଥା କରିବା ପାଇଁ କହୁଛନ୍ତି, ୟା ପୂର୍ବରୁ ମୁଁ ଜ୍ଞାନ ବୈରାଗ୍ୟଙ୍କୁ ବେଦ, ବେଦାନ୍ତ, ଉପନିଷଦ, ଗୀତା ସବୁ ଶୁଣେଇ ସାରିଛି। ଆଉ ପ୍ରକୃତରେ ବେଦ ରୂପୀ ବୃକ୍ଷର ପାଚିଲା ଫଳ ହେଲା ଶ୍ରୀମଦ ଭାଗବତ। ଶ୍ରୀମଦ ଭାଗବତ ଶୁଣେଇଲେ ହବ, ବେଦ ଶୁଣେଇଲେ କାହିଁକି ହବନି? ଗୀତା ଶୁଣେଇଲେ କାହିଁକି ହବନି? ଏଇଠି ପ୍ରଶ୍ନ କରିଛନ୍ତି ନାରଦ ସନକାଦି ମାନଙ୍କୁ। ସେଠୁ ବହୁତ ସୁନ୍ଦର ସୁନ୍ଦର ତିନିଟି ଉଦାହରଣ ଦେଇଛନ୍ତି ସନକାଦି ଭ୍ରାତାମାନେ। ପ୍ରଥମ, ବେଦୋପନିଷଦାಂ ସାରା ଜାତା ଭାଗବତୀ କଥା ଅତ୍ୟୁତ୍ତମା ତତୋ ଭାତି ପୃଥକ୍ ଭୂତା ଫଲାକୃତି। ପ୍ରଥମ ଉଦାହରଣ ଦିଆଗଲା ବୃକ୍ଷ ଆଉ ଫଳର ଉଦାହରଣ। ଗୋଟେ ଗଛଟା ବହୁତ ଶ୍ରେଷ୍ଠ ଗଛ, କିନ୍ତୁ ଗଛର ଫଳଟାକୁ ଆମେ ଗ୍ରହଣ କରୁଛେ ନା ଗଛଟାକୁ ଗ୍ରହଣ କରୁଛେ? ଫଳଟାକୁ ଗ୍ରହଣ କରୁଛେ। ଆମର କ୍ଷୁଧା ନିବୃତ୍ତି କୋଉଥିରେ ହବ? ଫଳରେ ହବ। ଗଛରେ ଫଳ ନିବୃତ୍ତି, ଆମର କଷ୍ଟ ନିବୃତ୍ତି ହବନି। ବେଦ ଆଉ ଅନ୍ୟ ଗ୍ରନ୍ଥମାନେ ହେଲେ ବୃକ୍ଷ, ଶ୍ରୀମଦ ଭାଗବତ ହେଲା ତାର ପାଚିଲା ଫଳ। ତାହେଲେ ଫଳରେ ଦୁଃଖ ନିବୃତ୍ତି ହବ ନା ଗଛରେ ଫଳ ଦୁଃଖ ନିବୃତ୍ତି ହବ? ଫଳରେ ହବ। ଏଇଠି ଆଉ ଗୋଟେ ସୂକ୍ଷ୍ମ ବିଷୟ ଅଛି। ୟାର ଅର୍ଥ ଏୟା ନୁହେଁ ବେଦାଦି ଶାସ୍ତ୍ର ମାନଙ୍କର ଉପେକ୍ଷା କରାଯିବ, ଗଛ ନଥିଲେ ଫଳ ହବନି। ଏକଥା ବି ବୁଝିବା ଉଚିତ। ଜଣେ କହିବ ଯେ ଫଳ ମିଳିଗଲା ତ ଆଉ ଗଛ ଦରକାର ନାହିଁ। ଫଳ କ'ଣ ଆକାଶରୁ ଝୁଲିବ? ଫଳ ହବା ପାଇଁ କ'ଣ ଦରକାର? ଗଛ ଦରକାର। ତେଣୁ ଗଛ ଯଦି ଗଛକୁ ଉପେକ୍ଷା କରାଯିବ ତାହେଲେ ଫଳ ମିଳିବନି। ତେଣୁ ବେଦାଦି ଶାସ୍ତ୍ର ମାନଙ୍କର ନିୟମକୁ ପାଳନ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଶ୍ରୀମଦ ଭାଗବତ ରୂପୀ ଫଳର ରସର ଆସ୍ୱାଦନର ଲାଭ ଆମକୁ ମିଳିବ। ଇଏ ହେଉଛି ଉଦ୍ଦେଶ୍ୟ। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଯୋଉ କ୍ଷୁଧା ନିବୃତ୍ତି ଫଳରେ ହେଉଛି ସେ କ୍ଷୁଧା ନିବୃତ୍ତି ବୃକ୍ଷରେ ହେଇପାରିବ ନାହିଁ। ତେଣୁ ଆପଣ ବୃକ୍ଷର ପ୍ରୟୋଗ କରିକି ଆସିଲେ, ବୃକ୍ଷରେ କ୍ଷୁଧା ନିବୃତ୍ତି ହବନି, ଫଳରେ କ୍ଷୁଧା ନିବୃତ୍ତି ହବ। ପ୍ରଥମ ଦୃଷ୍ଟାନ୍ତ। ଦ୍ୱିତୀୟ ଦୃଷ୍ଟାନ୍ତ ଦେଲେ ଦୁଗ୍ଧ ଆଉ ଘୃତର। କ୍ଷୀର ଭିତରେ ଘିଅ ଥାଏ, କିନ୍ତୁ ଘିଅରେ ଯୋଉ କାମ ହଉଛି କ୍ଷୀରରେ ସେ କାମ ହବ? ଆପଣ ଘିଅରେ ବ୍ୟଞ୍ଜନ ପ୍ରସ୍ତୁତ କରିପାରିବେ, ରୋଷେଇ କରିପାରିବେ। ଜଣେ କହିବେ, ଆଚ୍ଛା କ୍ଷୀର ଭିତରେ ତ ଘିଅ ଅଛି, ସେ ଘିଅ ଜାଗାରେ ମୁଁ କ୍ଷୀର ଢାଳିକି ରୋଷେଇ କରିଦଉଛି, ଛୁଙ୍କ ପକେଇକି ତରକାରୀ କରିଦଉଛି, ହେଇପାରିବ? ଯଦ୍ୟପି କ୍ଷୀର ଭିତରେ ଘିଅ ଅଛି, ଘିଅର କାମ କ୍ଷୀର କରିପାରିବ ନାହିଁ। ଘିଅର କାମ ସ୍ୱତନ୍ତ୍ର, କ୍ଷୀରର କାମ ସ୍ୱତନ୍ତ୍ର। ବେଦାଦି ସମସ୍ତ ଶାସ୍ତ୍ର ହେଲେ କ୍ଷୀର, ଶ୍ରୀମଦ ଭାଗବତ ହେଲେ ଘୃତ।
ଘୃତର ଯୋଉ କାମ ଘୃତ ଦ୍ୱାରା ହିଁ ହବ, କ୍ଷୀର ଦ୍ୱାରା ବି ହବନି। କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ କ୍ଷୀରର ଉପେକ୍ଷା କରାଯିବ। ବିନା କ୍ଷୀରରେ ଘୃତ ମିଳିବ ନାହିଁ। ଗାଈ କେବେ ସିଧା ଘିଅ ଦିଏ କି? ଆଗେ କ୍ଷୀର ଦବ। ତେଣୁ ବେଦାଦି ଶାସ୍ତ୍ରର ଅନୁଶୀଳନ କରିକି ଶ୍ରୀମଦ ଭାଗବତ ପାଖକୁ ଯିବା ଉଚିତ। ଶ୍ରୀମଦ ଭାଗବତ ପାଖ ପହଞ୍ଚିଲା ପରେ ଯାଇକି କ୍ଷୁଧା ନିବୃତ୍ତି ହବ ବା ସମାଧାନ ହବ। ସମାଧାନ ମାନେ
ଆମେ କ୍ଷୀରଟା ଭୁଲି ଯାଉ।
ସେଇଟା ହଉଛି ଆମର ଭୁଲ। ମାନେ ବର୍ତ୍ତମାନ କ'ଣ ହେଇଛି, ବକ୍ତାମାନେ ଶ୍ରୀମଦ ଭାଗବତକୁ ଏମିତି ଉପସ୍ଥାପନ କରୁଛନ୍ତି ଯେ ଶ୍ରୀମଦ ଭାଗବତଟା ହେଲା ଘିଅ, ମୂଳ ରସ, ୟାକୁ ପାଇଲା ପରେ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ନାହିଁ। ଏକଦମ ଭୁଲ। ଅନ୍ୟ ଶାସ୍ତ୍ରକୁ ଅନୁଶୀଳନ କରି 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 କ୍ଷୀରର ଆଶ୍ରୟ ନେଇ ନେଇକି ଘିଅ ପାଖ ଯାଇକି ପହଞ୍ଚାଯାଏ, ବୃକ୍ଷର ଆଶ୍ରୟ ନେଇକି ଫଳ ପାଖରେ ପହଞ୍ଚାଯାଏ। ଯଦ୍ୟପି ଶ୍ରୀମଦ ଭାଗବତ ଫଳ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ବୃକ୍ଷର ଆଶ୍ରୟ ଛାଡ଼ିଦେଲେ ଫଳ ଜାଣିହବ କି? ଫଳର ରସ ମିଳିବ? ଦୁଗ୍ଧର ଆଶ୍ରୟ ଛାଡ଼ିଦେଲେ ଘୃତ ପର୍ଯ୍ୟନ୍ତ ପହଞ୍ଚି ହବ? ପହଞ୍ଚି ହବ ନାହିଁ। ତେଣୁ ଯୋଉ କାମ ଘୃତରେ ହବ, ସେ କାମ କ୍ଷୀରରେ ହବ ନାହିଁ। ଇଏ ଦ୍ୱିତୀୟ। ତୃତୀୟ ଉଦାହରଣ ଦେଲେ ସନକାଦି, ଆଖୁ ଆଉ ଶର୍କରାର ଉଦାହରଣ। ଆଖୁ ଭିତରୁ ଶର୍କରା ଉତ୍ପନ୍ନ ହୁଏ, କିନ୍ତୁ ଯୋଉଠି ଶର୍କରାର ଆବଶ୍ୟକତା ପଡ଼େ, ସେ କାମଟା ଆଖୁରେ ପୁରା କରିହେବ କି? ଯୋଉଠି ଚିନି ଶର୍କରାର ଆବଶ୍ୟକତା ହେଉଛି, ସେଠି ଆଖୁ ନେଇକି ଦେଇହବ? ଦେଇହବନି। ଶର୍କରାର କାମ ଶର୍କରା ଦ୍ୱାରା ନିବୃତ୍ତି ହବ। ତେଣୁ ଆଖୁ ହଉଛି କ'ଣ? ବେଦାଦି ଶାସ୍ତ୍ର ହେଲେ ଆଖୁ, ଇକ୍ଷୁ, ତାର ଶର୍କରା ରୂପୀ ସାର ତତ୍ତ୍ୱ ହେଲା ଶ୍ରୀମଦ ଭାଗବତ। ତେଣୁ ଶ୍ରୀମଦ ଭାଗବତର ଆସ୍ୱାଦନ କଲେ ଯୋଉ ମାନେ ସମାଧାନ ପ୍ରାପ୍ତ ହବ, ସେ ସମାଧାନ ଏ ଶର୍କରାକୁ ଛାଡ଼ିକି ଇକ୍ଷୁ ଦଣ୍ଡରୁ ପ୍ରାପ୍ତ ହବ ନାହିଁ। କିନ୍ତୁ ଏକଥା ବି ଭୁଲିବା ଉଚିତ ନୁହେଁ, ବିନା ଇକ୍ଷୁରେ ଶର୍କରା ହବନି, ଶର୍କରା ବୃଷ୍ଟି ହୁଏନି, ଇକ୍ଷୁ ଦଣ୍ଡରୁ ହିଁ ପ୍ରକଟ ହୁଏ। ତେଣୁ ଆଖୁର ଆଶ୍ରୟ ନେଲେ ଯାଇକି ଶର୍କରା ପ୍ରାପ୍ତ ହବ। ଏଇଠି ନାରଦଙ୍କର ସମାଧାନ ହେଇଗଲା ଯେ ବେଦାଦି ଶାସ୍ତ୍ର, ଗୀତାଦି ଶାସ୍ତ୍ର ମୁଁ ଯାହାକୁ ପ୍ରୟୋଗ କଲି, ଏମାନେ ବୃକ୍ଷ ସହିତ ସମାନ, ଆଉ ଶ୍ରୀମଦ ଭାଗବତ ହେଲା ତାଙ୍କର ଫଳ। ବେଦାଦି ଶାସ୍ତ୍ର କ୍ଷୀର ସହିତ ସମାନ, ଶ୍ରୀମଦ ଭାଗବତ ହେଲା ଘୃତ। ବେଦାଦି ଶାସ୍ତ୍ର ଏମାନେ ହେଲେ ଇକ୍ଷୁ ସହିତ ସମାନ, ଶ୍ରୀମଦ ଭାଗବତ ହେଲେ ଶର୍କରା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ବେଦ ବେଦାନ୍ତ ବେଦ ସୁସ୍ନାତେ ଗୀତାୟା ଅପି କର୍ତ୍ତରୀ ପରିତାପବତୀ ବ୍ୟାସେ ମୁହ୍ୟତ୍ୟ ଜ୍ଞାନ ସାଗରେ। ନାରଦଙ୍କୁ ମନେ ପକେଇଦେଲେ, ଯେତେବେଳେ ବେଦବ୍ୟାସ ସମସ୍ତ ଶାସ୍ତ୍ର ଗୀତା ଆଦି ରଚନା କରିସାରିଲା ପରେ ଦୁଃଖ ମନରେ ଥିଲେ ଯେ ସେମିତି ବିଶାଳ ଗ୍ରନ୍ଥ ରଚନା କଲା ପରେ ବି ରସତତ୍ତ୍ୱର ବିଶେଷ ଚର୍ଚ୍ଚା ମୁଁ କରିପାରିନି, ହରିଙ୍କର ନିର୍ମଳ ଯଶଗାନ ମୁଁ କରିପାରିନି, ବିଶୁଦ୍ଧ ଭକ୍ତିର ଚର୍ଚ୍ଚା ମୁଁ କରିପାରିନି। ସେତେବେଳେ ଦେବର୍ଷି ନାରଦ ଆପଣ ହିଁ ଯାଇକି ବ୍ୟାସଦେବଙ୍କୁ ଉପଦେଶ କରିଥିଲେ। ମନେ ପକାନ୍ତୁ, କ'ଣ ଉପଦେଶ କରିଥିଲେ? ଚତୁଶ୍ଲୋକୀ ଭାଗବତର ଉପଦେଶ କରିଥିଲେ। ତାରି ଦ୍ୱାରା ହିଁ ସେଠି କହିଦେଇଛନ୍ତି, ତ୍ୱୟା ତଦା ତ୍ୱୟା ପୁରା ପ୍ରୋକ୍ତମ ଚତୁଶ୍ଲୋକ ସମନ୍ୱିତମ। ଆପଣ ଯୋଉ ଭାଗବତ ଉପଦେଶ କଲେ ବ୍ୟାସଦେବଙ୍କୁ, ତା ଭିତରେ ଚତୁଶ୍ଲୋକୀ ଥିଲା। ଏଠି ଆଉ ଗୋଟେ କଥା ବୁଝିବାର ଅଛି, ଖାଲି ଚତୁଶ୍ଲୋକୀର ଉପଦେଶ କରାହେଇନି। ଯୋଉ ଭାଗବତର ଉପଦେଶ ଆପଣ କଲେ, ତା ଭିତରେ ଚତୁଶ୍ଲୋକୀ ଥିଲା। ନହେଲେ ଲୋକ କହିଦେବେ ନା, ଚାରିଟା ଶ୍ଲୋକ ଦେଲେ, ତାକୁ ବ୍ୟାସଦେବ 18,000 କରିଦେଲେ। ଏଇଟା ଭୁଲ କଥା। ଆମେ ପୂର୍ବ ପର୍ଯ୍ୟାୟ ପ୍ରଥମ ଦିନରୁ ହିଁ ଶୁଣିଛୁ, ଯେମିତି ନାରଦଙ୍କୁ ଯୋଉ ରୂପରେ ମିଳିଥିଲା 18,000 ଶ୍ଲୋକ, ସେଇ ରୂପରେ ସେ ବ୍ୟାସଙ୍କୁ ଦେଲେ। ବ୍ୟାସାୟ ତଦରୂପିଣମ। ବ୍ୟାସ ଯାହା ପାଇଥିଲେ ତାକୁ ଲିପିବଦ୍ଧ କରିକି ରଚନା କରିଦେଲେ 18,000 ଶ୍ଲୋକ। ବିଲକୁଲ ଏମିତି ହେଇନି କି ଚାରିଟା ଦିଆହେଇଛି, ଚାରିଟାକୁ ବିସ୍ତାର କରିକି 18,000 କରିଦିଆହେଇଛି। ଭାଗବତ ଶାଶ୍ୱତ ଗ୍ରନ୍ଥ, ପୂର୍ବରୁ ହିଁ 18,000 ଶ୍ଲୋକ ବିରାଜିତ। ତେଣୁ ଏଠି କହିବାର ଉଦ୍ଦେଶ୍ୟ ହେଲା, ଆପଣ ହିଁ ଶ୍ରୀମଦ ଭାଗବତ ଶାସ୍ତ୍ରର ଉପଦେଶ ବେଦବ୍ୟାସଙ୍କୁ କରିଥିଲେ, ଯାହା ଭିତରେ ଚତୁଶ୍ଲୋକୀ ଅଛି। ଚତୁଶ୍ଲୋକୀର ପୁଣି ଦୁଇ ପ୍ରକାର ଅର୍ଥ। ଦ୍ୱିତୀୟ ସ୍କନ୍ଧରେ ଥିବା ବ୍ରହ୍ମାଙ୍କୁ ଉପଦେଶ କରିଥିବା ଚତୁଶ୍ଲୋକୀ ବା ଷଷ୍ଠ ସ୍କନ୍ଧରେ ଥିବା ବୃତ୍ର ଚତୁଶ୍ଲୋକୀ, ଦୁଇଟା ଯାକ ଚତୁଶ୍ଲୋକୀ ସଂଜ୍ଞା। କାହିଁକିନା ମତ୍ସ୍ୟ ପୁରାଣରେ କୁହାହେଇଛି, ଯୋଉ ଶାସ୍ତ୍ରରେ ବୃତ୍ରାସୁରଙ୍କର ଚତୁଶ୍ଲୋକୀ ଥିବ, ସିଏ ହେଉଛି ଶ୍ରୀମଦ ଭାଗବତ। ତେଣୁ ସେ ଚତୁଶ୍ଲୋକୀ ବି ହେଇଥାଇପାରେ। ଉଭୟ ଚତୁଶ୍ଲୋକୀ ଏଠି ଗ୍ରହଣ କରାଯିବ। ଯୋଉ ଗ୍ରନ୍ଥ ଭିତରେ ଚତୁଶ୍ଲୋକୀ ଅଛି, ସେଇଭଳି ଭାଗବତ ଗ୍ରନ୍ଥର ଉପଦେଶ ଆପଣ କରିଥିଲେ, ଏକଥା ସ୍ପଷ୍ଟ କରିଦିଆଗଲା।
ଇଦଂ ଭାଗବତଂ ନାମ ପୁରାଣಂ ବ୍ରହ୍ମ ସଂହିତಂ ଭକ୍ତି ଜ୍ଞାନ ବିରାଗାଣಂ ସ୍ଥାପନାୟ ପ୍ରକାଶିତମ୍। ଏଇ ଶ୍ରୀମଦ ଭାଗବତ ହଉଛି ବ୍ରହ୍ମ ସଂହିତା। ବେଦ ବେଦାନ୍ତ ସମସ୍ତଙ୍କର ମୂଳ ରହସ୍ୟ ହେଉଛି ଶ୍ରୀମଦ ଭାଗବତ। ବେଦାନ୍ତ ବ୍ରହ୍ମସୂତ୍ରର ଭାଷ୍ୟ ହେଲା, ବ୍ୟାସକୃତ ଭାଷ୍ୟ ହେଲା ଶ୍ରୀମଦ ଭାଗବତ। ଭାଗବତରେ ବେଦାନ୍ତ ସୂତ୍ର ମାନଙ୍କର ମାନେ ସବୁ ଭାଷ୍ୟ ଲେଖି ଦିଆହେଇଛି। କେତେବେଳେ ସମୟ ମିଳିଲେ ଆମେ ବ୍ରହ୍ମସୂତ୍ରର ଆଲୋଚନା କ୍ରମରେ ଶୁଣିବା ଯେ ଶ୍ରୀମଦ ଭାଗବତ କ୍ରମରେ ବ୍ରହ୍ମସୂତ୍ର କେମିତି ବୁଝାଯିବ। ତାର ବି ବିଶେଷ ଚର୍ଚ୍ଚା ମହାପୁରୁଷମାନେ କରିଛନ୍ତି। ତେଣୁ ଏଇ ଶ୍ରୀମଦ ଭାଗବତର ଆଶ୍ରୟରେ ଜ୍ଞାନ, ବୈରାଗ୍ୟ ଆଉ ଭକ୍ତିଙ୍କର ଦୁଃଖକୁ ଦୂର କରାଯାଇପାରିବ, ତାଙ୍କୁ ପୁନଃସ୍ଥାପନ କରାଯାଇପାରିବ। କିନ୍ତୁ ଶ୍ରୀମଦ ଭାଗବତ କଥା କିଏ ଶୁଣିପାରିବ? କିଏ ଶୁଣିପାରିବ ଆଉ କିଏ ଶୁଣିପାରିବନି? କିଏ ଶୁଣୁଥିଲେ ବି ତାର ଏକାନ୍ନେ ପଶିକି ସେକାନ୍ନେ ବାହାରି ଯାଉଥିବ, କାହାର ଯାଇକି ହୃଦୟ ଭିତରେ ହୃଦୟଙ୍ଗମ ହେଇକି ରହୁଥିବ। ସେ କଥା ବି କହିଦିଆଗଲା। ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗମಂ ଚ ଲଭତେ ପୁରୁଷୋ ୟଦା ବୈ ଅଜ୍ଞାନ ହେତୁ କୃତ ମୋହ ମଦାନ୍ଧକାର ନାଶಂ ବିଧାୟ ହି ତଦୋଦୟତେ ବିବେକ। କଣ କହିଲେ? ଅନେକ ଜନ୍ମର ପୁଣ୍ୟ ଯଦି ଉଦୟ ହୁଏ, ସେତେବେଳେ ମନୁଷ୍ୟକୁ ସତ୍ପୁରୁଷଙ୍କ ସାନ୍ନିଧ୍ୟ ମିଳେ, ସତ୍ସଙ୍ଗ ପ୍ରାପ୍ତ ହୁଏ। ଜନ୍ମ ଜନ୍ମାର୍ଜିତ ପୁଣ୍ୟ ଏକତ୍ରିତ ନହେଲେ ସତ୍ସଙ୍ଗ ସହଜରେ କାହାକୁ ମିଳିବ ନାହିଁ। ବହୁତ ଦୁର୍ଲଭ, ସବୁଠୁ ଦୁର୍ଲଭ ହେଲା ସତ୍ସଙ୍ଗ। ଆଦି ଶଙ୍କରାଚାର୍ଯ୍ୟ ଭଗବାନ କହୁଛନ୍ତି, ମନୁଷ୍ୟ ତିନିଟା ଜିନିଷ ହଉଛି ଦୁର୍ଲଭ। ମନୁଷ୍ୟତ୍ୱମ, ମଣିଷ ଦେହ ମିଳିବା ହଉଛି ଦୁର୍ଲଭ। ଦ୍ୱିତୀୟ ତାଠୁ ଦୁର୍ଲଭ କଣ? ମୁମୁକ୍ଷୁତ୍ୱମ, ଭଗବାନଙ୍କୁ ପ୍ରାପ୍ତ କରିବାର ଇଚ୍ଛା ତାଠୁ ଦୁର୍ଲଭ। ତାଠୁ ଦୁର୍ଲଭ ହେଲା ସତ୍ସଙ୍ଗମ, ସତ୍ସଙ୍ଗ ତାଠୁ ଦୁର୍ଲଭ, ସବୁଠୁ ଦୁର୍ଲଭ। ତାମାନେ ସଂସାରରେ ତାଠୁ ଦୁର୍ଲଭ ଆଉ କିଛି ନାହିଁ। କୌଣସି ହୀରା ମୂଲ୍ୟ ରତ୍ନ ସତ୍ସଙ୍ଗଠୁ ଦୁର୍ଲଭ ନୁହେଁ। ସତ୍ସଙ୍ଗ ଦୁର୍ଲଭ। ଏ ଦୁର୍ଲଭ କାହା ପାଇଁ ସୁଲଭ ହବ? ଯାହାର ଜନ୍ମ ଜନ୍ମାର୍ଜିତ ପୁଣ୍ୟ ରାଶି ସଞ୍ଚିତ ହବ। ଏଇ ସତ୍ସଙ୍ଗ ଦ୍ୱାରା ହିଁ ଅଜ୍ଞାନ ଜନିତ ମୋହ, ଆମ ଭିତରେ ଅଜ୍ଞାନ ଅଛି ବୋଲି ମୋହ ଆସୁଛି। ସତ୍ସଙ୍ଗରୁ ମଣିଷ କେତେବେଳେ ବିରତ ହୁଏ? କୌଣସି କାର୍ଯ୍ୟ ପାଇଁ, ସେ କାର୍ଯ୍ୟର ବାଞ୍ଛା ତା ଭିତରେ କ'ଣ ପାଇଁ ଆସୁଛି ନା ସେ କାର୍ଯ୍ୟ ପ୍ରତି ତା ଭିତରେ ମହତ୍ଵ ବୁଦ୍ଧି ଆସିଲା। ତାମାନେ ସତ୍ସଙ୍ଗ ପ୍ରତି ମହତ୍ଵ ବୁଦ୍ଧି ଆସିଲାନି, ଅନ୍ୟ କାର୍ଯ୍ୟ ପ୍ରତି ମହତ୍ଵ ବୁଦ୍ଧି ଆସିଲା। କେତେବେଳେ ଆସିଲା ନା ଯେତେବେଳେ ତା ଚିତ୍ତ ଉପରେ ଗୋଟେ ପର୍ଦ୍ଦା ପଡ଼ିଗଲା। କୋଉ ପର୍ଦ୍ଦା ପଡ଼ିଗଲା? ମୋହର ପର୍ଦ୍ଦା ପଡ଼ିଗଲା। ଏଇ ମୋହଟା କେତେବେଳେ ନଷ୍ଟ ହବ? ଯେତେବେଳେ ସତ୍ସଙ୍ଗ ପ୍ରାପ୍ତ ହବ। ଦ୍ୱିତୀୟ, ଇଏ ହେଲା ମୋହ। ଦ୍ୱିତୀୟରେ ମଦ ରୂପୀ ଅନ୍ଧକାର। ମଦ ମାନେ ଅହଙ୍କାର। ସତ୍ସଙ୍ଗର ଆବଶ୍ୟକତା ନାହିଁ। ଏମିତି ବି କିଛି ମହାପୁରୁଷ ଅଛନ୍ତି ଦୁନିଆରେ, ଯେଉଁମାନେ ଭାବନ୍ତି ଯେ ଆମକୁ ସତ୍ସଙ୍ଗର ଆବଶ୍ୟକତା ନାହିଁ। ଏଟା ହେଲା ତାଙ୍କର କ'ଣ? ଅହଙ୍କାର। ତାମାନେ ସେଟା ମଦ। ତେଣୁ ମୋହ ଆଉ ମଦ ରୂପକ ଆବରଣ ଯୋଉ ପର୍ଦ୍ଦା ଆମ ଚିତ୍ତ ଉପରେ ପଡ଼ିଯାଏ, ସେ ଦୁଇଟା କେତେବେଳେ ନଷ୍ଟ ହବ ନା ଯେତେବେଳେ ଶ୍ରୀମଦ ଭାଗବତ ରୂପୀ ଶାସ୍ତ୍ର, ସତ୍ପୁରୁଷମାନଙ୍କର ସଙ୍ଗ, ସତ୍ସଙ୍ଗ ଆମକୁ ପ୍ରାପ୍ତ ହବ, ସେତେବେଳେ ଯାଇକି ଇଏ ନଷ୍ଟ ହବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଶ୍ରୀମଦ ଭାଗବତ ମାହାତ୍ମ୍ୟେ କୁମାର ନାରଦ ସମ୍ବାଦ ନାମ ଦ୍ୱିତୀୟୋଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟର କଥା ଏଠି ପୂର୍ଣ୍ଣ ହେଲା। ଆଗାମୀ ପର୍ଯ୍ୟାୟରେ ଆମେ ତୃତୀୟ ଅଧ୍ୟାୟର କଥା ଶୁଣିବା। ଆହୁରି ଚାରିଟି ଅଧ୍ୟାୟ ମାହାତ୍ମ୍ୟ ରହିଲାଣି।
तुलसी पूर्व पाप से हरि कथा न है।
ହଁ, ଯାହାର ପୂର୍ବ ପାପ ସଞ୍ଚିତ ହେଇକି ଥିବ, ତାକୁ ହରି କଥା ରସ ଆସିବନି, ଭଲ ଲାଗିବନି। ଗୋସ୍ୱାମୀଜୀ ବି ତାଙ୍କ କଥାରେ କହୁଛନ୍ତି। ଆହୁରି କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ମନୁଷ୍ୟମାନେ ଭାବନ୍ତି ଯେ ଆମେ ଯୋଉ କାମ ଗୁଡା କରୁଛେ, ଏଇଗୁଡା ହଉଛି ସତ୍କର୍ମ। ଭଗବତ ପ୍ରାପ୍ତି ଛଡା ଯାହା କାମ କରିବ ସବୁ ହେଲା ଅସତ୍କର୍ମ। ଏଇଗୁଡା ସତ୍କର୍ମ ନୁହେଁ। କେବଳ ଭଗବତ ପ୍ରାପ୍ତି ପାଇଁ ଯୋଉ କର୍ମ କରାଯାଏ, ସେଇଟା ହିଁ ସତ୍କର୍ମ। ତା ଛଡା ପ୍ରତ୍ୟେକ କର୍ମ ହେଲା ଅସତ୍କର୍ମ। ପ୍ରତ୍ୟେକ କର୍ମ। କାହିଁକି ନା ସେ କର୍ମର ଲକ୍ଷ୍ୟ ହେଲା ଶରୀର, ନହେଲେ ସେ କର୍ମର ଲକ୍ଷ୍ୟ ହେଲା ସଂସାର। ତେଣୁ ସେ କର୍ମ ଗୁଡାକ ସତ୍ସଙ୍ଗ ସତ୍ ମାନେ ସତ୍କର୍ମ ସଂଜ୍ଞାରେ ଯାଏନି। ଏମିତିକି ଅନ୍ୟ ଗ୍ରନ୍ଥ ବି ଯାଏନି। ଆଜି ଆପଣମାନେ ଶୁଣିଲେ। ଇଏ ତ ବହୁତ ଦୂର ବିଷୟ ଯେ ଆମେ ଯୋଉଗୁଡା କରୁଛେ, ଏଇଗୁଡାକୁ ଆମେ ସତ୍କର୍ମ ବୋଲି କହୁଛେ। କେତେ ମୂଢତା ଆମ ଭିତରେ ଅଛି, କେତେ ମୂଢତା! ଏଇ କାମ ଗୁଡାକୁ ଆମେ ସତ୍କର୍ମ କହୁଛେ।
ବଡ଼ ବଡ଼ ଶାସ୍ତ୍ର ମାନେ ବି ସତ୍କର୍ମ ଶ୍ରେଣୀରେ ରଖା ହେଲେନି। ସବୁ ଶୁଣେଇ ସାରିଲା ପରେ ବି ନାରଦଙ୍କୁ କୁହାଗଲା, ତୁମେ ସତ୍କର୍ମର ଉପଦେଶ ଶୁଣିବ ଯାଅ। ସତ୍କର୍ମ ତାହେଲେ କାହାକୁ କୁହାଗଲା? ଶ୍ରୀମଦ ଭାଗବତାମୃତମ। ଶ୍ରୀମଦ ଭାଗବତ ହିଁ ସତ୍କର୍ମ। ତେଣୁ
ଫଳଟା ତ ତାହେଲେ ହେଲା ସବୁଠୁ ମୂଳ।
ମୂଳ ସେଇଟା।
ଲାଭ ନାହିଁ।
ବିନା ଫଳରେ ରସତତ୍ଵ ବା ସମସ୍ୟାର ସମାଧାନ ହେଇପାରିବ। ଶୁଣିଲେ ଆପଣ ଯେ ଫଳ ଯୋଉ କାମ କରିପାରିବ, ସେ କାମ ବୃକ୍ଷ କରିପାରିବନି। ବୃକ୍ଷର ଆବଶ୍ୟକତା ଏତିକି, ଫଳଟାକୁ ଫଳେଇ ଦେବ। ବୃକ୍ଷର ଆବଶ୍ୟକତା ଅଛି।
ଦେବାର ଅଛି ଆଉ ଫିଙ୍ଗିବାର ଅଛି ଗଛ।
ସେଇଆ କରୁଛନ୍ତି ଲୋକ ଆଜିକାଲି।
ଆଉ ଗଛ ରଖିବାର ନାହିଁ।
ଗଛଟାକୁ ନ ରଖିବାରୁ କଣ ହଉଛି? ଆଉ ଦ୍ୱିତୀୟ ଥର ଫଳର ରସ ପାଉନାହାନ୍ତି। ଯେହେତୁ ବେଦାଦି ଶାସ୍ତ୍ର ମା କଣ ହୁଏ, ଏଇ ରସତତ୍ଵର ଆଳରେ ଲୋକମାନେ ବେଦାଦି ଶାସ୍ତ୍ରର ଉପେକ୍ଷା କରନ୍ତି ଯେ ଆମର ବେଦାଦି ଶାସ୍ତ୍ର ଦରକାର ନାହିଁ, ଶାସ୍ତ୍ର ନିୟମ ପାଳନ ବି ଆବଶ୍ୟକତା ନାହିଁ। ଯଦ୍ୟପି ଶାସ୍ତ୍ରମାନଙ୍କ ନିୟମ କଠୋର, ତାଙ୍କ ନିୟମ ପାଳନ କଲା ପରେ ହିଁ ଧୀରେ ଧୀରେ ଚିତ୍ତ ଶୁଦ୍ଧ ହେବ, ତାପରେ ଯାଇକି ରସଟା ଚିତ୍ତ ଭିତରେ ପଶିବ, ବୁଝା ପଡ଼ିବ। ଏଇ ତତ୍ତ୍ୱକୁ, ଏଇ ରହସ୍ୟକୁ ଆପଣ ସଂସାରୀ ଲୋକଙ୍କ ଆଗରେ କୁହନ୍ତୁ, କିଛି ତାଙ୍କ ମୁଣ୍ଡରେ ପଶିବନି। କାହିଁ ପଶିବନି? ସତ୍କର୍ମର ଆଚରଣ ନାହିଁ, ରସତତ୍ତ୍ୱରେ ପ୍ରବେଶ ହେବା ପାଇଁ ଶାସ୍ତ୍ରର ଅନୁକରଣ ନାହିଁ, ଗୁରୁ ମହାପୁରୁଷ ସାଧୁଙ୍କର କୈଙ୍କର୍ଯ୍ୟ ନାହିଁ। ତେଣୁ ଏତେ ଗୁଡ଼ା ଷ୍ଟେପ୍ ପାରେଇଲା ପରେ ଯାଇକି ଭାଗବତ ପାଖରେ ପହଞ୍ଚିବେ। ସିଧା ଯଦି ଭାଗବତ ଧରିକି ବସିବେ, ତାହେଲେ ଭାଗବତ ଭିତରେ ବ୍ରହ୍ମସୂତ୍ର ସୃଷ୍ଟି ହେବା ଦୂର, ଭ୍ରମସୂତ୍ର ସୃଷ୍ଟି ହେବ। ଭାଗବତ ବହୁତ ରହସ୍ୟମୟ ଗ୍ରନ୍ଥ, ଇଏ ସାଧାରଣ ଗ୍ରନ୍ଥ ନୁହେଁ। ସବୁ ଗ୍ରହଣ କରିଛନ୍ତି ଯେ ଭାଗବତ ହେଉଛି ରହସ୍ୟମୟ ଗ୍ରନ୍ଥ। ଆପଣ ଦେଖନ୍ତୁ, ଅଷ୍ଟାଦଶ ପୁରାଣ କାହାରି ଭାଷ୍ୟ ରଚନା କରାହେଇଛି? କୌଣସି ପୁରାଣ ଉପରେ ଟୀକା ଲେଖା ହେଇଛି? ବହୁତ କମ, ସ୍ୱଳ୍ପ। ବିଷ୍ଣୁ ପୁରାଣ ଆଦି ଗୋଟେ ଦିଟା ପୁରାଣ ଉପରେ ଲେଖା ହେଇଛି, ପ୍ରାୟ ନହେଲେ କୌଣସି ପୁରାଣ ଉପରେ ଟୀକା ନାହିଁ। ଶ୍ରୀମଦ ଭାଗବତ ଉପରେ ଅସଂଖ୍ୟ ଟୀକା। ଶ୍ରୀଧର ସ୍ୱାମୀ ପାଦଙ୍କ ପାଖରୁ ଆରମ୍ଭ କରିକି ବର୍ତ୍ତମାନର ଆଚାର୍ଯ୍ୟମାନଙ୍କ ପର୍ଯ୍ୟନ୍ତ, ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ, ଜୀବ ଗୋସ୍ୱାମୀ ପାଦ, ସମସ୍ତେ, ବଲ୍ଲଭାଚାର୍ଯ୍ୟ ଭଗବାନ, ବଡ଼ ବଡ଼ ଟୀକାକାର ମାନେ ୟା ଉପରେ ଗ୍ରନ୍ଥ ଲେଖିଛନ୍ତି। କାହିଁକି ନା ୟାକୁ ବୁଝିବା ପାଇଁ ଅନେକ ଶାସ୍ତ୍ରମାନଙ୍କର ଆବଶ୍ୟକତା ଅଛି। ସରଳରେ ଗ୍ରନ୍ଥ ବୁଝି ହେବ ନାହିଁ ବା ଡେଇଁକି ଦୌଡ଼ିକି ପଳେଇବାର ବିଷୟ ଇଏ ନୁହେଁ। 7 ଦିନର ଯୋଉ କଥା ଆଜିକାଲି ହଉଛି, ଭାଗଦୌଡ଼ର କଥାରେ ଭାଗବତ କଥା ଖାଲି କ'ଣ ସ୍ପର୍ଶ କରିକି ଯିବା କଥା। କଥା କ'ଣ ମୂଳ ହେଇପାରିବ କି 7 ଦିନରେ? ଖାଲି ସ୍ପର୍ଶ କରି କରି ଯିବା କଥା। ଆଉ ଯଦି ବି ହବ, କେମିତି ହବ ନା ଶୁକଦେବଜୀ ମହାରାଜ ଯେମିତି ଶୁଣଉଥିଲେ ସେମିତି ହବ। ସେ କେମିତି ଶୁଣଉଥିଲେ? 24 ଘଣ୍ଟା ଯାକ କଥା ଚାଲୁଥିଲା, ପରୀକ୍ଷିତ ବସିକି ଶୁଣୁଥିଲେ, ଜଳପାନ ପାଇଁ ବି ବିରାମ ହଉନଥିଲା। ସେଇ କ୍ରମରେ ଯଦି କୁହାଯିବ, ତାହେଲେ ବୁଝି ହେଇପାରେ। ଆଉ ସେଠି ଟୀକାର ଆବଶ୍ୟକତା ନଥିଲା, କାହିଁକିନା ବାଚକ ହେଲେ ବ୍ରହ୍ମରାତ, ଆଉ ଯିଏ ଶୁଣୁଛନ୍ତି ସିଏ ହେଲେ ବିଷ୍ଣୁରାତ। ଶୁଣିବା ଲୋକ ବି ଅଭିଜ୍ଞ, ଅନଭିଜ୍ଞ ନୁହେଁ। କହିବା ଲୋକ ବି ଅଭିଜ୍ଞ, ଅନଭିଜ୍ଞ ନୁହେଁ। ତେଣୁ ସିଧାସଳଖ ଗ୍ରନ୍ଥ ଉପରେ ଚର୍ଚ୍ଚା ହେଇ ହେଇ, ଚର୍ଚ୍ଚା ହେଇ ହେଇ ଶ୍ଲୋକ ଅନୁକ୍ରମରେ କଥା ହେଇଗଲା। କିନ୍ତୁ ଆମମାନଙ୍କ ଚିତ୍ତ ଏତେ ବାଟ ଯାଏଁ ଯାଇନି। ତେଣୁ ଆମକୁ ଭାଷ୍ୟର ଆଧାର ଦରକାର, ଟୀକାର ଆଧାର ଦରକାର, ବିସ୍ତାରରେ ଚର୍ଚ୍ଚା ଦରକାର, ପୁଙ୍ଖାନୁପୁଙ୍ଖ ଆଲୋଚନା ଦରକାର, ତେବେ ଯାଇକି ଏହାର ସମାଧାନ ହବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ।
ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ସୀତାରାମ, ହର ହର ମହାଦେବ, ନିତାଇ ଗୌର ହରି ବୋଲ।